ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ସେମିଫାଇନାଲ ଟକ୍କର, ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଉପରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର। ଆବୁଧାବିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ କିଏ ଫାଇନାଲ ଖେଳିବ ତାହା ସ୍ପଷ୍ଟ କରିବ। ଇଂଲଣ୍ଡ ଚମତ୍କାର ଫର୍ମରେ ଥିବାବେଳେ ଶୃଙ୍ଖଳିତ କିୱି ଦଳ ଜୋର ଲଗାଇ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ। ଆଜିର ମ୍ୟାଚ୍କୁ ନେଇ ଦେଖିବା ଫଟାଫଟ ଏନକାଉଣ୍ଟର। ଆଜି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ ଏବଂ ଯଦି ଆମେ ଆଇସିସି ପ୍ରତିଯୋଗିତା କଥା କହିବା, ତାହେଲେ 2016ରେ ମଧ୍ୟ ଭାରତରେ ଯେତେବେଳେ ଟି20 ବିଶ୍ୱକପ୍ ହୋଇଥିଲା, ସେତେବେଳେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଏଭଳି ଭାବରେ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ, କିନ୍ତୁ ସେତେବେଳେ ଇଂଲଣ୍ଡ ବାଜି ମାରି ନେଇଥିଲା ଏବଂ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ସେଭଳି 2019 ବିଶ୍ୱକପ୍ ମଧ୍ୟ ଆମେ ଦେଖିଲେ, ଯେତେବେଳେ ଏକଦିବସୀୟ ବିଶ୍ୱକପ୍ ଇଂଲଣ୍ଡରେ ଆୟୋଜନ ହେଉଥିଲା, ସେତେବେଳେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଟକ୍କର ହୋଇଥିଲା ଏବଂ ଇଂଲଣ୍ଡ ପୁଣି ଥରେ ଚାମ୍ପିୟନ ହୋଇଥିଲା। ସେଭଳି ଟେଷ୍ଟ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ନ୍ୟୁଜିଲାଣ୍ଡ ଯାଇଥିଲା ଫାଇନାଲକୁ ଏବଂ ଭାରତ ସହିତ ଖେଳିଥିଲା ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଟେଷ୍ଟ ଚାମ୍ପିୟନସିପ୍ ହାସଲ କରିଥିଲା। ଅର୍ଥାତ୍ ନ୍ୟୁଜିଲାଣ୍ଡର ଯଦି ଆମେ ଆଇସିସି ପ୍ରତିଯୋଗିତାରେ ପରଫର୍ମାନ୍ସ କଥା ଦେଖିବା, ପ୍ରଦର୍ଶନ କଥା ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ ଚମତ୍କାର ଢଙ୍ଗରେ ଆଇସିସି ଇଭେଣ୍ଟ ବା ପ୍ରତିଯୋଗିତାରେ ଖେଳି ଆସୁଛି। ସେଭଳି ବିଗତ କିଛି ବର୍ଷର ଇଂଲଣ୍ଡର ଖେଳ ଯଦି ଆମେ ଦେଖିବା, ତାହେଲେ ମଧ୍ୟ ଇଂଲଣ୍ଡ ଖେଳାଳି ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 2016 ଟି20 ବିଶ୍ୱକପ୍ରେ ଫାଇନାଲ ଖେଳିବା କଥା କୁହନ୍ତୁ, 2019 ବିଶ୍ୱକପ୍ ଖେଳିବା କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଇଂଲଣ୍ଡ ଖେଳାଳି ପ୍ରଦର୍ଶନ କରି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚୟ ସେମାନେ ମଧ୍ୟ ଫାଇନାଲ ଖେଳିବା ପାଇଁ ଦାବିଦାର। ଅନ୍ୟପଟେ ନ୍ୟୁଜିଲାଣ୍ଡର ଯଦି ଆମେ ସ୍ଥିର ପ୍ରଦର୍ଶନ କଥା ଦେଖିବା, ଶୃଙ୍ଖଳିତ ପ୍ରଦର୍ଶନ କଥା ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ ଇଂଲଣ୍ଡ ଉପରେ ନିଶ୍ଚୟ ଭାରି ପଡ଼ିବ। କିନ୍ତୁ ଉଭୟ ଟିମ୍ ଯଦି ଆମେ ଲିଗ୍ ପର୍ଯ୍ୟାୟ କଥା ଆଲୋଚନା କରିବା, ଇଂଲଣ୍ଡ ପାଞ୍ଚୋଟିରୁ ପାଞ୍ଚୋଟି ମ୍ୟାଚ୍ ଜିତି ସେମିଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ କେବଳ ପାକିସ୍ତାନ ସହିତ ହାରିଛି, ଅନ୍ୟ ଚାରିଟି ମ୍ୟାଚ୍ ଜିତି ବର୍ତ୍ତମାନ ସେମିଫାଇନାଲ ରେସ୍ରେ ରହିଛି। ଅର୍ଥାତ୍ ଫାଇନାଲକୁ ଉନ୍ନୀତ ହେବା ପାଇଁ ଆଜିର ମ୍ୟାଚ୍ ଯଥେଷ୍ଟ ଉଭୟ ଟିମ୍ ପାଇଁ ଗୁରୁତ୍ୱ ରଖୁଛି। ଆଜିର ମ୍ୟାଚ୍କୁ ନେଇ ବିଶେଷ ଭାବରେ ଆମେ ଆଲୋଚନା କରିବା। ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶୋଭନ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ମ୍ୟାଚ୍ କ'ଣ ସମୀକ୍ଷା କରିବେ, କିଭଳି ଦେଖୁଛନ୍ତି, ଗୁରୁତ୍ୱ କେତେ ରହୁଛି ଉଭୟ ଟିମ୍ ପାଇଁ ଏବଂ ଯେଉଁ ରାସ୍ତା ଦେଇ ବର୍ତ୍ତମାନ ଏଇ ଯାଏଁକେ ପହଞ୍ଚିଛନ୍ତି ଉଭୟ ଟିମ୍, ସେଇ ରାସ୍ତାକୁ କିଭଳି ବର୍ଣ୍ଣନା କରିବେ?
ଦେଖନ୍ତୁ, ଟକ୍କରର ମ୍ୟାଚ୍ ହେବ। ଗୋଟେ ପଟେ ନ୍ୟୁଜିଲାଣ୍ଡ ଯିଏକି ଷ୍ଟ୍ରଗଲ କରିଛି ଟିକେ କିଛି ମ୍ୟାଚେସରେ, ଏଗେନଷ୍ଟ ନାମିବିଆ ଟିକେ ଫମ୍ବଲ କରିଥିଲା, ତାପରେ ସ୍କଟଲ୍ୟାଣ୍ଡ ଏଗେନଷ୍ଟରେ ବି, ବଟ୍ ଇଣ୍ଡିଆକୁ ସେ ବହୁତ ଭଲ ୱେରେ ହରେଇଥିଲା ଆଉ ପାକିସ୍ତାନ ସହିତ ଲାଷ୍ଟ ଏଣ୍ଡରେ ହାରି ଯାଇଥିଲା। ଆଉ ଗୋଟେ ପଟେ ଇଂଲଣ୍ଡ ଯିଏ ହାଇ ଫ୍ଲାଇଂ, ତାଙ୍କର କ୍ରିକେଟ ବଦଳି ଯାଇଥିଲା। ଆପଣ ଯେମିତି କହୁଥିଲେ କି 2015 ପରେ, ତାପରେ 2019ରେ ୱାର୍ଲଡ କପ୍ ୱିନର, ତ ସେମାନେ ଲାଷ୍ଟ ମ୍ୟାଚଟା ବଟ୍ ସେମାନେ ହାରିଛନ୍ତି ଏଗେନଷ୍ଟ ସାଉଥ ଆଫ୍ରିକା। ତାଙ୍କ ପାଖେ ତାଙ୍କର ଏବେ ବହୁତ ସାରା ପ୍ରୋବ୍ଲେମ୍ସ ବି ହେଇଛି, ଆମେ ଆଗକୁ ଡିସ୍କସନ କରିବା। ଜେସନ ରୟ ଆଉଟ୍ ହେଇଯାଇଛନ୍ତି, ବଟ୍ ମ୍ୟାଚ୍ ଗୋଟେ ବହୁତ ମାଉଥ ୱାଟରିଂ କଣ୍ଟେଷ୍ଟ ହବ।
ପେପରରେ ଆମେ ଟିମ୍ ଦେଖୁଛେ, ପ୍ରଦର୍ଶନରେ ଟିମ୍ ଦେଖୁଛେ, ଉଭୟକୁ କିଭଳି ଦେଖୁଛନ୍ତି ଆପଣ?
ଆଉ ଦେଖନ୍ତୁ, ପେପରରେ ସବୁବେଳେ ଇଂଲଣ୍ଡ ଫେଭରେଟ୍ସ ହବ। ଇଂଲଣ୍ଡ ର ବାଜି କାଇଁ ମାରି ନେବ? Because ଇଂଲଣ୍ଡ ପାଖରେ ବହୁତ ବଡ ବଡ ହିଟର୍ସ ଅଛନ୍ତି, ବଲର୍ସ ମାନେ ଅଛନ୍ତି ଆଉ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି। ଆଉ ଗୋଟେ ପଟେ ନ୍ୟୁଜିଲାଣ୍ଡ ଯିଏକି ଡିସିପ୍ଲିନ ୱେରେ କ୍ରିକେଟ ଖେଳିଛି, ପ୍ରୋସେସକୁ ବିଲିଭ କରେ ଆଉ ତାଙ୍କର ଯୋଉ ପ୍ଲେୟାର୍ସ ମାନେ ଅଛନ୍ତି ସେମାନେ ବହୁତ ସବୁବେଳେ ଯୋଉଟା କୁହନ୍ତି ଏମିତି ଏବଭ ପରଫର୍ମ କରିଛନ୍ତି, ଓଭର ପରଫର୍ମ କରିଛନ୍ତି ସବୁ ମ୍ୟାଚରେ। ଏଥିପାଇଁ ବହୁତ ମାନେ ଗୋଟେ କ୍ରୁସିଆଲ ଏନକାଉଣ୍ଟର ଆଉ ସେମିଫାଇନାଲ ପାଇଁ ମାନେ ବେଷ୍ଟ ଦିଟା ଟିମ୍ ପହଞ୍ଚଛନ୍ତି।
ମ୍ୟାଚ୍ରେ ତ କଡ଼ା ପ୍ରତିଦ୍ୱନ୍ଦିତା ହଉ ଆମେ ଏଇ ଆଶା କରୁଛେ, କିନ୍ତୁ ଆମେ ଦେଖୁଛେ ତମାମ ସିରିଜରେ ବା ବିଶ୍ୱକପ୍ରେ ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛି।
ଟସ୍ ସେଇଟା ଗୋଟେ ମାନେ ବହୁତ ଅନଫର୍ଚୁନେଟ ଜିନିଷ କି ଟସ୍ ରେ ଆପଣ 75 ୟା 80% ମ୍ୟାଚ୍ ଆପଣ ଯଦି ଡିସାଇଡ୍ ହେଇଯାଉଛି, ତାହେଲେ କହିବାକୁ ଗଲେ ଟୁର୍ଣ୍ଣାମେଣ୍ଟ ପାଇଁ ଏଇଟା ଭଲ ନୁହେଁ। ଆଗରୁ ଜଣା ଥିଲା କି ଏଇଟା ହେଇପାରେ, because ଯୋଉ ଟାଇମରେ ଆଇପିଏଲ ଖେଳ ହେଲା ସେଇ ଟାଇମରେ ଏତେ ଅଧିକା ନଥିଲା, ବଟ୍ ଏବେ ଟୁୱାର୍ଡସ ଯେତେବେଳେ UAE ରେ ଥଣ୍ଡା ପଡିଲା, ତାପରେ ଓସ୍ ଆସିଲା, ତା ଡ୍ୟୁ ବି ଫ୍ୟାକ୍ଟର ବହୁତ ବଡ ପାର୍ଟ ପ୍ଲେ କରୁଛି। ସେଥିପାଇଁ ଟିକେ କହିବାକୁ ଗଲେ ମଜା କିରକିରା ହେଇଯାଇଛି।
ଅର୍ଥାତ୍ ସ୍ପଷ୍ଟ ଯିଏ ଟସ୍ ଜିତିବ ସେ ଫିଲ୍ଡିଂ ନେବ।
ଅବଭିୟସଲି, ଯିଏ ଟସ୍ ଜିତିବ ସେ ଫିଲ୍ଡିଂ ନବ। ସେ ଚାହିଁବ କି ଗୋଟେ ଲୋ ଟୋଟାଲରେ ମୁଁ ରେଷ୍ଟ୍ରିକ୍ଟ କରେ ଆଉ ଯେତେବେଳେ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଆସେ, ଓସ୍ ପଡିଥିବ, ଡ୍ୟୁ ଥିବ, ସେଥିପାଇଁ ବଲ୍ ବ୍ୟାଟକୁ ଭଲସେ ଆସିବ, ସ୍କିଡ୍ ହବ ବଲ୍, ସୁଇଙ୍ଗ ହଟିଯିବ। ସେଥିପାଇଁ ସେକେଣ୍ଡ ବ୍ୟାଟିଂ ପାଇଁ ବହୁତ ବଡ ଆଡଭାଣ୍ଟେଜ।
ପିଚ୍ର ବିହେଭିୟର କେମିତି ରହିବ ଆଶା କରୁଛନ୍ତି? ଯେମିତି ଆମେ ତମାମ ଟୁର୍ଣ୍ଣାମେଣ୍ଟରେ ଦେଖିଲେ, ସେଇ ପିଚ୍ ସେମିଫାଇନାଲ ପାଇଁ?
ଦେଖନ୍ତୁ, ପିଚ୍ ଯୋଉଟା ଇଂଲଣ୍ଡ, ଯୋଉଟା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଖେଳିଥିଲା, ସେଟା ପୁରା ଫ୍ଲାଟ୍ ଟ୍ରାକ୍ ଥିଲା, ଟିକେ ସ୍ଲୋଏଷ୍ଟ ସ୍ପିନ୍ ହଉଥିଲା ତ। ବଟ୍ ଯେତେବେଳେ ଆମେ ଦେଖିବାକୁ ଗଲେ ଇଂଲଣ୍ଡ ଯେତେ ଫର୍ଷ୍ଟ ମ୍ୟାଚ୍ ଯେତେବେଳେ ହେଇଥିଲା ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ପାଇଁ, ସାଉଥ ଆଫ୍ରିକା ସହିତ ଖେଳିଥିଲା, ସେଟା ଗୋଟେ ବୋଲିଂ ଟ୍ରାକ୍ ଥିଲା। ସେଥିପାଇଁ କୋଉ ପିଚ୍ରେ ଖେଳ ହବ ସେଟା ଗୋଟେ ବହୁତ ବଡ କନଫ୍ୟୁଜନ ଅଛି। ବଟ୍ ମୋ ହିସାବରେ ଗୋଟେ ବେଟର ପିଚ୍ରେ ଖେଳ ହବ, ଯୋଉଥିରେ କି ବହୁତ ଫୁଲ ଅଫ ରନ୍ସ ଥିବ ଆଉ ବିଗର ବାଉଣ୍ଡରିଜଟା ଆକ୍ଚୁଆଲି ଇଭେନ୍ କଣ୍ଟେଷ୍ଟ କରିଦଉଛି।
ଯିଏ ପ୍ରଥମ ବ୍ୟାଟିଂ କରିବ 180 200 ରନ୍ କରିବା ସମ୍ଭାବନା ଦେଖାଦେଉଛି କି?
ଇଂଲଣ୍ଡ ବ୍ୟାଟିଂ କଲେ 100 180 200 ରନ୍ ହେଇପାରିବ। ନ୍ୟୁଜିଲାଣ୍ଡ ବ୍ୟାଟିଂ କଲେ 150ରୁ 160 ରନ୍ ସେମାନେ କରିପାରିବେ, because ତାଙ୍କ ବ୍ୟାଟିଂ ଆବିଲିଟି ବେଶୀ ନାହିଁ, ବୋଲିଂ ଉପରେ ଅଧିକା ରିଲାଏ କରନ୍ତି। ଇଂଲଣ୍ଡ ଉଲ୍ଟା ପୁରା, ସେମାନେ ବୋଲିଂରେ ଆଭରେଜ ବଟ୍ ବ୍ୟାଟିଂରେ ସେମାନେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି।
ଫିଲ୍ଡିଂରେ କିଛି ଡିଫରେନ୍ସ ରହିବ ଉଭୟ ଟିମ୍ରେ?
ଫିଲ୍ଡିଂରେ ନ୍ୟୁଜିଲାଣ୍ଡ ବାଜି ମାରିପାରେ, because ନ୍ୟୁଜିଲାଣ୍ଡ ପାଖରେ ଯୋଉ ଫିଲ୍ଡିଂ ୟୁନିଟଟା ଅଛି ସେଟା ବହୁତ କମ୍ ଟିମ୍ ପାଖରେ ଅଛି। ଆମେ ଯେତେବେଳେ ଇଣ୍ଡିଆ ଏଗେନଷ୍ଟରେ ଖେଳୁଥିଲେ ସିଙ୍ଗଲ ଦଉନଥିଲେ। ଆଫଗାନିସ୍ତାନ ସହିତ ଯୋଉ ଡାରେଲ ମିଚେଲ ତାଙ୍କର ଯୋଉ ଫିଲ୍ଡର ଅଛନ୍ତି, ବାଉଣ୍ଡ୍ରି ଲାଇନରେ ଗୋଟେ ଛକାଟାକୁ ରୋକିକି ତାକୁ 2 ରନ୍ ମାତ୍ର କରେଇଥିଲେ। ତ ସେଥିପାଇଁ ତାଙ୍କ ପାଖରେ ଫିଲ୍ଡିଂ ୟୁନିଟ୍ ସବୁବେଳେ ଭଲ ଥାଏ। ବଟ୍ ଏଇଥରକ ସେ ପରଫର୍ମାନ୍ସ ସମସ୍ତଙ୍କ ଆଗରେ ଦେଖୁଛନ୍ତି କି କେତେ ବେଷ୍ଟ ହେଇପାରିବେ ଆଉ ଆଥଲେଟିକ୍ ଫିଲ୍ଡର୍ସ ଅଛନ୍ତି, ସମସ୍ତେ ଜାନ୍ ମାରନ୍ତି, ସେଥିପାଇଁ ତାଙ୍କ ପାଇଁ ବହୁତ ଇଜି ହବ ଫିଲ୍ଡିଂ ରାଦର ଦାନ୍ ଇଂଲଣ୍ଡ।
ସମ୍ଭବତଃ ଯଦି ଆମେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଜିତିଥାନ୍ତେ, ଆଜି ଆମେ ଇଂଲଣ୍ଡ ସହିତ ଖେଳୁଥାନ୍ତେ। କିନ୍ତୁ ଏ ତ କ୍ରିକେଟ, ଯିଏ ଚମତ୍କାର ସେଇଦିନ ଖେଳିବ ସେ ହିଁ ଆଗକୁ ବଢ଼ିବ। ଇଂଲଣ୍ଡ ବାସ୍ତବରେ ନ୍ୟୁଜିଲାଣ୍ଡ ସହିତ ଖେଳିବା ପାଇଁ ପସନ୍ଦ କରିଥାନ୍ତା ନା ଇଣ୍ଡିଆ ସହିତ ପସନ୍ଦ କରିଥାନ୍ତା ସେମିଫାଇନାଲରେ?
ଦେଖନ୍ତୁ, ସେ ନ୍ୟୁଜିଲାଣ୍ଡ ସହିତ ହିଁ ପସନ୍ଦ କରିବେ, because 2016ରେ ଇଂଲଣ୍ଡ ଜିତିଥିଲା ସେମିଫାଇନାଲ, 2019ରେ ଚାମ୍ପିୟନସିପ୍ ୱାର୍ଲଡ କପ୍ ଜିତିଥିଲା, ଡିଫିଟ୍ କରିଥିଲା ନ୍ୟୁଜିଲାଣ୍ଡକୁ। ଗ୍ରୁପ ଗେମ୍ରେ ବି ଯୋଉ ହେଇଥିଲା ତାଙ୍କର 2019 ୱାର୍ଲଡ କପ୍ରେ, ସେଇଟା ବି ଜିତିଥିଲା। ୱାର୍ମ ଅପ୍ରେ ବି ଯେତେବେଳେ ନ୍ୟୁଜିଲାଣ୍ଡ ଖେଳିଛି ଇଂଲଣ୍ଡ ସହିତ, ଗୋଟେ ୱାନ୍ ସାଇଡେଡ୍ ମୁକାବିଲା ଇଂଲଣ୍ଡ ଜିତିଥିଲା। ତ ଅବଭିୟସଲି ଇଣ୍ଡିଆକୁ କେହି ଫେସ୍ କରିବାକୁ ଚାହିଁବେନି, because India ଯୋଉ ହିସାବରେ ଫୋର୍ସ ଆସୁଥିଲା ତିନିଟା ମ୍ୟାଚ୍ ଜିତିକି, ସେଥିପାଇଁ ଇଣ୍ଡିଆ ବାହାରି ଯାଇଛି, ଇଂଲଣ୍ଡ ବାଲା ବହୁତ ଖୁସି ହଉଥିବେ।
ଆମେ ଦେଖିଲେ ଯେତେବେଳେ ଲଗାତାର ଇଣ୍ଡିଆ ଦୁଇଟି ମ୍ୟାଚ୍ ହାରିଲା, ଅନେକ ସମାଲୋଚନା ହେଲା, କୁହାଗଲା ଟିମ୍ ଭିତରେ ଫାଟ ଅଛି, ପ୍ଲେୟରଙ୍କର ବଡି ଲାଙ୍ଗୁଏଜ ଠିକ୍ ନାହିଁ। କିନ୍ତୁ ଆମେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦେଖୁଛେ ଗୋଟେ ଟିମ୍ ହେଇକି ଖେଳୁଛନ୍ତି, ବଡି ଲାଙ୍ଗୁଏଜ ହିଁ ବତାଉଛି କି ସେମାନେ ଜିତିବା ପାଇଁ ଚାହୁଁଛନ୍ତି। ଦୁଇଟି ଟିମ୍ର ବଡି ଲାଙ୍ଗୁଏଜକୁ ଆପଣ କିଭଳି ବର୍ଣ୍ଣନା କରୁଛନ୍ତି?
ଦେଖନ୍ତୁ, ଇଣ୍ଡିଆକୁ ଯେତେବେଳେ ଇଣ୍ଡିଆକୁ ଆଣୁଛନ୍ତି ଆପଣ କଣ୍ଟେଷ୍ଟ ସହିତ, ଗୋଟେ ପ୍ରୋବ୍ଲେମ ହେଲା କି ୱେଟ୍ ଅଫ୍ ଏକ୍ସପେକ୍ଟେସନ୍ସ। ଆମର ଦେଶରେ ଗୋଟେ ଖେଳ ଅଧିକାଂଶ ଆମେ ଟିକେ ଦେଖୁ, ତ ସେଥିପାଇଁ ଏକ୍ସପେକ୍ଟେସନ କ୍ରିକେଟର୍ସଙ୍କ ଉପରେ ବହୁତ ଅଧିକା ଥାଏ। ଇଂଲଣ୍ଡ ନ୍ୟୁଜିଲାଣ୍ଡରେ ଟିକେ ଅଲଗା ଥାଏ। ଇଂଲଣ୍ଡ ନ୍ୟୁଜିଲାଣ୍ଡରେ ଫୁଟବଲ ଆଗ ଥାଏ, ନ୍ୟୁଜିଲାଣ୍ଡରେ ରଗ୍ବି ଆଗ ଥାଏ, ତ ଏକ୍ସପେକ୍ଟେସନଟା ଅଧିକା ବେଶୀ ନଥାଏ। ତ ସେଥିପାଇଁ ଇଂଲଣ୍ଡ ନ୍ୟୁଜିଲାଣ୍ଡ ସବୁବେଳେ ଗୋଟେ ବହୁତ କଡ଼ା ମୁକାବିଲା ହେଇଛି, because ଇଂଲଣ୍ଡ ଯୋଉ ବ୍ରାଣ୍ଡ ଅଫ୍ କ୍ରିକେଟ ଖେଳୁଛି ସେଟା ଆଗରୁ ନ୍ୟୁଜିଲାଣ୍ଡ ଇଣ୍ଟ୍ରୋଡ୍ୟୁସ କରିଥିଲା। ତାଙ୍କର ଟିକେ ଷ୍ଟୋରି ମୁଁ କହିପାରିବି। 2015ରେ ଯେତେବେଳେ ବ୍ରେଣ୍ଡନ ମ୍ୟାକାଲମ ପହଞ୍ଚେଇଥିଲେ ନ୍ୟୁଜିଲାଣ୍ଡକୁ ଫାଇନାଲ, ଇଂଲଣ୍ଡର କ୍ୟାପ୍ଟେନ ଅଏନ ମର୍ଗାନ ତାଙ୍କ ପାଖକୁ ଯାଇଥିଲେ ଆଉ ପଚାରିଥିଲେ କି ଆପଣ କଣ କରୁଛନ୍ତି, ଏତେ ସକ୍ସେସ୍ ଆପଣ କେମିତି ପାଉଛନ୍ତି? ସେ କହିଥିଲେ କି ମୁଁ ପ୍ରତି ବଲ୍, ଯୋଉ ବଲ୍ ଖେଳେ, ମୁଁ ଭାବେ କି 6 ଆଉ 4 ମାରିବି, ଆଉ ଯେତେବେଳେ ମୁଁ ବୋଲିଂ କରେ ସବୁ ବଲରେ ମୁଁ ୱିକେଟ ନେବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଇଂଲଣ୍ଡ ସେମ୍ ଫର୍ମୁଲା ନେଲା ତାଙ୍କଠୁ। 2015 ପରେ ତାଙ୍କର ପୁରା କହିବାକୁ ଗଲେ ଭବିଷ୍ୟ ତାଙ୍କର ଚେଞ୍ଜ ହେଇଗଲା, ତାଙ୍କର ଯୋଉ ହିସାବରେ ସେ ବ୍ରାଣ୍ଡ ଅଫ କ୍ରିକେଟ ଖେଳୁଥିଲେ ସେଇଟା ବି ଚେଞ୍ଜ ହେଇଗଲା। ତ ସେଥିପାଇଁ ଅଲ୍ଟିମେଟଲି କହିବାକୁ ଗଲେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମାନେ ଭାଇ ଭାଇ, ସେଥିପାଇଁ ଗୋଟେ ବହୁତ ଭଲ ମାନେ ସାଙ୍ଗ ସାଙ୍ଗ ଭିତରେ ମୁକାବିଲା ଦେଖିବାକୁ ମିଳିପାରେ।
କ୍ରିକେଟରେ ଆମେ ଗୋଟେ ଚୋକର ଶବ୍ଦ ପ୍ରୟୋଗ କରେ, ଯାହାକି ସାଉଥ ଆଫ୍ରିକା ପରିପ୍ରେକ୍ଷୀରେ ଉପଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ନ୍ୟୁଜିଲାଣ୍ଡ ମଧ୍ୟ ସେଇ ଚୋକର ଆଖ୍ୟା ନେଇ ଆସୁଥିଲା। ସମ୍ଭବତଃ ଟେଷ୍ଟ ଚାମ୍ପିଅନସିପ୍ ଜିତିଲା ପରେ ସେଇ ଦାଗଟା କମ୍ ସେ କମ୍ କିଛିଟା ଲିଭି ଯାଇଛି। ତଥାପି ସେଇ ପ୍ରେସର ରହିବ କି, ସେଇ ଚାପ ରହିବ କି ନ୍ୟୁଜିଲାଣ୍ଡ ଉପରେ?
ପ୍ରେସର ରହିବ, ବଟ୍ ସେମାନେ ସେ ପ୍ରେସରକୁ ଏମ୍ବ୍ରେସ୍ କରିବେ, ସେ କୁଣ୍ଢେଇବେ ସେ ପ୍ରେସରକୁ, ଡରିବେନି ସେ ପ୍ରେସରକୁ ଦେଖିକି, because ଆଗରୁ ଯୋଉ ଟିମ୍ ଥିଲା ତାଙ୍କର 2015 ପୂର୍ବରୁ ଯେତେବେଳେ ବ୍ରେଣ୍ଡନ ମ୍ୟାକାଲମ କ୍ୟାପ୍ଟେନ ନଥିଲେ, ସେତେବେଳେ ବହୁତ ଟିକେ ମାନେ କହିବାକୁ ଗଲେ ପ୍ରେସରରେ ସେ ପରଫର୍ମ କରିପାରୁନଥିଲେ। ସବୁବେଳେ ଏମିତି କଥା ଥିଲା କି ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ପହଞ୍ଚି ଆଉ ଗୋଟେ ଟିମ୍କୁ ଫାଇନାଲକୁ ପହଞ୍ଚେଇବା ପାଇଁ। ତ 2015 ପରେ ସେଟା ଚେଞ୍ଜ ହେଲା। 2019ରେ ଇଣ୍ଡିଆକୁ ସେ ହରେଇଥିଲେ, ଯିଏକି ଫେଭରେଟ୍ସ ଥିଲେ, ଫାଇନାଲ ଜିତିଥିଲେ। ଆଉ ଫାଇନାଲ ତ କହିବାକୁ ଗଲେ ଫାଇନାଲ ହାରିଥିଲେ, ବଟ୍ ସେଟା ବାଉଣ୍ଡରୀ କାଉଣ୍ଟ, ସେଟା ମାନେ ମୁଁ ବେଶୀ କନସିଡର କରିବିନି, because ସେତେବେଳେ କହିବାକୁ ଗଲେ ଗୋଟେ ଲକ୍ରେ ଇଂଲଣ୍ଡ ଜିତିଗଲା। 2021ରେ ସେ ଦେଖେଇଲେ କି ତାଙ୍କ ପାୱାର କେତେ, ଗୋଟେ ଛୋଟ କଣ୍ଟ୍ରି ଇଣ୍ଡିଆକୁ ଆସିକି ହରଉଛି ଇଂଲଣ୍ଡରେ। ତ ସେଥିପାଇଁ ସେଇ ଚୋକର ଷ୍ଟାର୍ଟଟା ଏବେ ଆଉ ୟୁଜ କରିବାନି। ଆଗରୁ ଆମେ ୟୁଜ କରୁଥିଲେ 2015 ପୂର୍ବରୁ, ବଟ୍ ଏବେ ସେ କହିବାକୁ ଗଲେ ମାନେ ଅଣ୍ଡରଡଗ୍ସ ଆଉ ନାହାନ୍ତି, ଏବେ ଗୋଟେ କହିବାକୁ ଗଲେ ଓଭର ଚାମ୍ପିୟନ୍ସ ଆଉ ଗୋଟେ କହିବାକୁ ଗଲେ ଗୋଟେ contenders for the World Cup ସେ ଏବେ।
କିନ୍ତୁ ଏତେ ବର୍ଷ କ୍ରିକେଟ ଖେଳିବା ପରେ ନ୍ୟୁଜିଲାଣ୍ଡ ଆଜି ଯାଏଁ ବିଶ୍ୱକପ୍କୁ ହାତ ଲଗେଇ ପାରିଲାନି। ଏ ଗୋଟେ ଅତିରିକ୍ତ ଚାପ ତ ନିଶ୍ଚୟ ରହିବ କେଉଁଠି ନା କେଉଁଠି।
ଯାହା ହେଲେ ବି ଏତେ ବର୍ଷ ହେଲା କ୍ରିକେଟ ଖେଳିବା ଆଉ ଟିକେ ଟିକେରୁ କଟିଛନ୍ତି। 2019 ପରେ ତାଙ୍କ ସହିତ ଯାହା ହେଲା ସେଟା ତାଙ୍କୁ ବହୁତ ଚୁଭିଥିବ। ଆଉ 2021ରେ ଯୋଉଟା ଜିତିଛନ୍ତି ୱାର୍ଲଡ କପ୍, ଇଭେନ୍ ଦୋ ସେଟା ଟେଷ୍ଟ ଚାମ୍ପିୟନସିପ୍ ଥିଲା, ସେଇଟା ବି ଗୋଟେ ଟାଇପର ଆଇସିସି ଟୁର୍ଣ୍ଣାମେଣ୍ଟ, ଆଉ ଜିତିବା ସେଇଟା ଗୋଟେ ବହୁତ ବଡ କଥା। ତ ଏଥିପାଇଁ ଡେଫିନେଟଲି ତାଙ୍କ ମାଇଣ୍ଡରେ ତ ସେଇଟା ରହିବ, because but Kane ୱିଲିୟମସନକୁ ଦେଖିକି, ତାଙ୍କ ଆପ୍ରୋଚକୁ ଦେଖିକି, ତାଙ୍କ ଟିମ୍କୁ ଦେଖିକି ମତେ କାହିଁ ଲାଗୁନି ସେ ଯୋଉ ପାଷ୍ଟ ତାଙ୍କର ଯୋଉ ଡିସଆପଏଣ୍ଟମେଣ୍ଟ ଗୁଡା ଅଛି ସେଟା ତାଙ୍କୁ ହଣ୍ଟ କରିବ ପ୍ରେଜେଣ୍ଟରେ।
ଉଭୟ ଟିମ୍ ସେମିଫାଇନାଲ ଖେଳୁଛନ୍ତି, ଅର୍ଥାତ୍ ଯୋଗ୍ୟତାକୁ ତ ନିଶ୍ଚୟ ଆପଣ ସ୍ୱୀକାର କରିବେ, ଦକ୍ଷତା ଯୋଗ୍ୟତା ଦୁଇଟି ଟିମ୍ର।
ହଁ, ପେଡିଗ୍ରି ଅବଭିୟସଲି ଯାହା ହେଲେ ବି ଯୋଗ୍ୟତା ଇଂଲଣ୍ଡର ଅଧିକା ରହିବ, because ଇଂଲଣ୍ଡ ସବୁବେଳେ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଇଛି ଆଉ ସ୍ପେଶାଲି ଏଗେନ୍ଷ୍ଟ ନ୍ୟୁଜିଲାଣ୍ଡ ତାଙ୍କର ଗୋଟେ ଡବଲ ପରଫର୍ମାନ୍ସ। ମାନେ ଆଗରୁ ଯୋଉଟା ହଉଥିଲା କି ନ୍ୟୁଜିଲାଣ୍ଡ ହରଉଥିଲା ଇଂଲଣ୍ଡକୁ, ଏବେ ଟେବଲ୍ସଟା ଟର୍ନ ହେଇଯାଇଛି। ସେଥିପାଇଁ ଇଂଲଣ୍ଡ କହିବାକୁ ଗଲେ ଯେତେବେଳେ ଫିଲ୍ଡ ନଉଛି ସବୁବେଳେ ନ୍ୟୁଜିଲାଣ୍ଡକୁ ଗୋଟେ ଦାବିକି ରଖୁଛି। ଆଉ ଆମେ ଏଇଟା ଦେଖିଛେ ଇଣ୍ଡିଆ କେବେ ହରେଇ ପାରିଲାନି ନ୍ୟୁଜିଲାଣ୍ଡକୁ। ଯେତେବେଳେ ଆପଣ ଗୋଟେ ଟିମ୍କୁ ନ ହରାନ୍ତି, ସେଥିପାଇଁ ସବୁବେଳେ ଆପଣଙ୍କର ମାଇଣ୍ଡରେ ଗୋଟେ ଡାଉଟ୍ ପଶିଯାଏ। ମୁଁ ଆଜି I Hope କି ନ୍ୟୁଜିଲାଣ୍ଡ ମନରେ ସେଟା ନ ହଉ କି ଇଂଲଣ୍ଡ ତାଙ୍କୁ ହରେଇ ପାରିବ। ନ୍ୟୁଜିଲାଣ୍ଡ ଯଦି ତାଙ୍କ ବ୍ରାଣ୍ଡ ଅଫ କ୍ରିକେଟ ଖେଳିବେ ତାହେଲେ ଜିତିବେ। ଯଦି ଚାହିଁବେ କି ଆମେ ଇଂଲଣ୍ଡକୁ ରିଭେଞ୍ଜ ନବୁ 2019ରେ ଯାହା ହେଇଥିଲା, ତାହେଲେ ହାରିପାରନ୍ତି।
ଇଂଲଣ୍ଡ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଯେଉଁ ଦେଶ କ୍ରିକେଟ ଆରମ୍ଭ କଲା, ଦଶନ୍ଧି ଦଶନ୍ଧି ଧରି ସେଇ ଦେଶ ବିଶ୍ୱକପ୍ ଛୁଇଁ ପାରିନଥିଲା। କିନ୍ତୁ ବିଗତ ଏଇ ଗୋଟିଏ ଦୁଇ ଦଶନ୍ଧି ଭିତରେ ଟି20 ୱାର୍ଲଡ କପ୍ ମଧ୍ୟ ହାସଲ କରିନେଲେ, 50-50 ୱାର୍ଲଡ କପ୍ ମଧ୍ୟ ଜିତିନେଲେ। ତ ବର୍ତ୍ତମାନ ଗୋଟେ ଅଲଗା ଷ୍ଟେଜ୍ରେ ପହଞ୍ଚି ସାରିଛି ଇଂଲଣ୍ଡ ଟିମ୍। ତାର ଗୋଟେ ଆଡଭାଣ୍ଟେଜ ରହିବ କି ଟିମ୍ ଉପରେ?
ଯାହା ହେଲେ ବି ମୁଁ ଯେମିତି କହିଲି କି ଆଗରୁ ତାଙ୍କର ଗୋଟେ ରିଜିଡ୍ ମାଇଣ୍ଡସେଟ୍ ଥିଲା। ସେ ଭାବୁଥିଲେ କି ଟେଷ୍ଟ କ୍ରିକେଟ ହେଲା ଅଲ୍ଟିମେଟ୍, ଟେଷ୍ଟ କ୍ରିକେଟ ହେଲା ସବୁ କିଛି, ଆମେ ପ୍ଲେୟାର୍ସ ମାନଙ୍କ ପାଇଁ ପ୍ରିପେୟାର କରିବୁ ଟେଷ୍ଟ କ୍ରିକେଟରେ ଯୋଉମାନେ ପରଫର୍ମ କରିବେ। ବଟ୍ ଏବେ କ'ଣ ହେଲା? ଏବେ ସେମାନେ ଆଉ ଟେଷ୍ଟ କ୍ରିକେଟକୁ ସାଇଡ୍ ଲାଇନ୍ କରିଦେଲେ। ଦେଖିବେ ତାଙ୍କ ପରଫର୍ମାନ୍ସ, ଇଣ୍ଡିଆ ସହିତ ହାରିଲେ ତାଙ୍କ ହୋମରେ। ସେଥିପାଇଁ ଏବେ ଟି20 ଆଉ ୱାନ୍ ଡେ କ୍ରିକେଟକୁ ତାଙ୍କ ଫୋକସ୍ ଆସିଯାଇଛି। ସବୁ ବଡ଼ ବଡ଼ ପ୍ଲେୟାର୍ସ ବି ଆସୁଛନ୍ତି। ମାନେ ତାଙ୍କ ବେଞ୍ଚ ଷ୍ଟ୍ରେଂଥ କହିବାକୁ ଗଲେ 30-40ଟା ପ୍ଲେୟାର ତାଙ୍କ ପାଖରେ ଏବେ ଅଛନ୍ତି, ଯେ କି ଆପଣ ସ୍ପଟରେ ତାଙ୍କୁ ଖେଳେଇ ପାରିବେ ଇଣ୍ଟରନ୍ୟାସନାଲ କ୍ରିକେଟ। ତ ଏଇ ଯୋଉ ବେଞ୍ଚ ଷ୍ଟ୍ରେଂଥଟା, ଏଇଟା ମର୍ଗାନ ଷ୍ଟାର୍ଟ କରିଛନ୍ତି। ମର୍ଗାନଙ୍କର ଯୋଉ ଲିଗେସି ଅଛି, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ପ୍ଲେୟାର୍ସ ଲାଇକ୍ ରୟ, ତାପରେ ଷ୍ଟୋକ୍ସ, ଆର୍ଚର, ଏମାନେ ସବୁ ଅଲ୍ଟିମେଟ୍ କହିବାକୁ ଗଲେ ଟି20 କ୍ରିକେଟର୍ସ, ଯୋଉମାନେ ଟେଷ୍ଟ ଫର୍ମାଟ ଖେଳୁଛନ୍ତି। ସେଥିପାଇଁ ମୋ ହିସାବରେ ଇଂଲଣ୍ଡର ମାଇଣ୍ଡସେଟ୍ ଯାହାହେଲେ ବି ଚେଞ୍ଜ ହେଇଛି। ଆଉ ଏବେ ଯୋଉ ଇଂଲଣ୍ଡ ଆମେ ଦେଖୁଛୁ, that is real England.
ବୋଲିଂରେ ସ୍ପିନର ଇଫେକ୍ଟିଭ ଆଶା କରୁଛନ୍ତି ନା ଫାଷ୍ଟ ବୋଲର ଇଫେକ୍ଟିଭ ହେବେ?
ମତେ ଲାଗୁଛି ଏଇ ପିଚରେ ସବୁବେଳେ ଆବୁଧାବିରେ ହିଷ୍ଟୋରିକାଲି ପେସ୍ ବୋଲର୍ସ ମାନେ ଡମିନେଟ୍ କରିଛନ୍ତି। ମତେ ଲାଗୁନି ସ୍ପିନର୍ସ ମାନଙ୍କର ଏତେ ବୋଲବାଲା ରହିବ, because ଯେତେବେଳେ ବି ଦେଖିବେ ସେଇଠି ସୁଇଙ୍ଗ ଆଉ ସିମ୍ ଅଧିକା ହୁଏ ଆଉ ସ୍ପିନର୍ସ ମାନଙ୍କ ପାଖରେ ଟର୍ନ ନଥାଏ। ଆଉ ଏବେ ଯୋଉ ଆଜିକାଲି ସ୍ପିନର୍ସ ମାନେ ବି ବଲ୍ ଚାହାନ୍ତିନି ଟର୍ନ କରିବା ପାଇଁ। ସେମାନେ ଚାହାନ୍ତି କି 4 ଓଭର ଆମେ କେମିତି କମ ସେ କମ ରନ୍ ଖାଇକି ଆମେ ବାହାରି ଯିବୁ। ସେଥିପାଇଁ ତାଙ୍କର ଯଦି ସ୍ପିନର୍ସ ଦେଖିବେ, ମୋଇନ ଅଲି, ଆଦିଲ ରଶିଦ, ଏପଟେ ସାଣ୍ଟନର, ସୋଡି, ଏମାନେ ସବୁ ରେଷ୍ଟ୍ରିକ୍ଟ କରନ୍ତି ବ୍ୟାଟ୍ସମ୍ୟାନକୁ, ୱିକେଟ ଟେକିଂ ସ୍ପିନର୍ସ ନୁହନ୍ତି। ମେ ବି ଯଦି ଆମର ଅଶ୍ୱିନ ଆମେ କହିଥାନ୍ତେ କି ଜାଡେଜା କହିଥାନ୍ତେ, ସେମାନେ ସବୁ ୱିକେଟ ଟେକିଂ ସ୍ପିନର୍ସ। ସେଥିପାଇଁ ସ୍ପିନର୍ସ ମାନଙ୍କର ଟିକେ କମ ରହିବ ଆଜି।
ସ୍ପିନ୍ ଶକ୍ତି ଯଦି ଆମେ ଦେଖିବା ଉଭୟ ଟିମ୍ର, ଯେମିତି ଆପଣ କହିଲେ ମୋଇନ ଅଲି ଅଛନ୍ତି, ରସିଦ ଅଛନ୍ତି, ଏପଟେ ସାଣ୍ଟନର ଅଛନ୍ତି, ସୋଡି ଅଛନ୍ତି, ଶକ୍ତି ପ୍ରାୟତଃ ସମାନ ଲାଗୁଛି। ସ୍ପିନ୍ ଶକ୍ତି ଅଭିଜ୍ଞତା ଏବଂ ପ୍ରଦର୍ଶନକୁ ଦେଖିଲେ।
ଯାହା ହେଲେ ବି ଅଭିଜ୍ଞତା ସମାନ ହେଇପାରେ, ବଟ୍ ପ୍ରଦର୍ଶନଟା ଟିକେ ଅଧିକା ଇଂଲଣ୍ଡର ଅଛି, because Moin Ali ଆଉ ଆଦିଲ ରସିଦ ଏମାନେ ଟେଷ୍ଟ କ୍ରିକେଟ ବି ଖେଳନ୍ତି ଆଉ ଟେଷ୍ଟ କ୍ରିକେଟରେ ପରଫର୍ମ ବି କରିଛନ୍ତି। ବଟ୍ ଗୋଟେ ପ୍ରୋବ୍ଲେମ ହେଲା କି ନ୍ୟୁଜିଲାଣ୍ଡର କି ସୋଡି ଆଉ ସାଣ୍ଟନର ହଟ୍ ଆଣ୍ଡ କୋଲ୍ଡ, ମାନେ ଆଜି ସେମାନେ ଭଲ ପରଫର୍ମ କରିବେ, ନେକ୍ସଟ ମ୍ୟାଚରେ ତାଙ୍କର ଟିକେ ପୁଅର ପରଫର୍ମାନ୍ସ ରହିବ। Because ଆମେ ଦେଖିଲୁ ସେ ଆଫଗାନିସ୍ତାନ ଏଗେନଷ୍ଟରେ ଯୋଉ ହିସାବରେ ସାଣ୍ଟନର ବୋଲିଂ କଲେ, ଦୁଇ ଓଭର ପକେଇଥିଲେ 27 ରନ୍, ଆଉ ଗୋଟେ ପଟେ ସୋଡି ତାଙ୍କ 4 ଓଭର ବି ସେ କମ୍ପ୍ଲିଟ୍ କରିପାରିଲେନି। ସେଥିପାଇଁ କ୍ୟାପ୍ଟେନଙ୍କ ଭରସା ଟିକେ କମ୍ ସୋଡି ଆଉ ସାଣ୍ଟନରଙ୍କ, ଯଦି ଆମେ କେନ୍ ୱିଲିୟମସନଙ୍କ କଥା କହିବା। ବଟ୍ ଯଦି ଆମେ ମର୍ଗାନଙ୍କ କଥା କହିବା, ସେ ଆଦିଲ ରସିଦ ଆଉ ମୋଇନ ଅଲିକୁ ବହୁତ ବ୍ୟାକ୍ କରନ୍ତି। ଆଉ ଏମାନେ ଏଇ ଦିଟା ସ୍ପିନର ଏମିତି ଅଛନ୍ତି, ଆଦିଲ ରସିଦ ଆଉ ମୋଇନ ଅଲି, କି ସବୁ ଫେଜେସରେ ବୋଲିଂ କରିପାରିବେ। ଫ୍ରଣ୍ଟରେ ବି ବୋଲିଂ କରିପାରିବେ, ମିଡଲରେ ବି ବୋଲିଂ କରିପାରିବେ, ଏଣ୍ଡରେ ବି ବୋଲିଂ କରିପାରିବେ। ସେଥିପାଇଁ ଟିକେ ଭାରି ରହିବ ସ୍ପିନିଂ ଆଟାକ୍ ଅଫ୍ ଇଂଲଣ୍ଡ।
ନ୍ୟୁଜିଲାଣ୍ଡ ଯେତେ ବି ବଡ଼ ମ୍ୟାଚ୍ ଜିତି ଆସୁଛି ବିଗତ କିଛି ବର୍ଷ ହେଲା, ଆମେ ଦେଖୁଛେ ବୋଲରଙ୍କ ପାଇଁ ଜିତୁଛି। ବ୍ୟାଟ୍ସମ୍ୟାନଙ୍କର ଦୁର୍ବଳତା ରହିଛି, ଏ କଥାକୁ ସେମାନେ ସାମ୍ନାକୁ ଆଣୁନାହାନ୍ତି, କାରଣ ବୋଲର ଭଲ ବୋଲିଂ କରୁଛନ୍ତି। ତ ଏଇ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ଉପରେ ଗୋଟେ ଅତିରିକ୍ତ ଚାପ ନିଶ୍ଚୟ ରହିବ ଏବଂ ତାଙ୍କର ପରଫର୍ମାନ୍ସ କ'ଣ ରହୁଛି ତାହା ମଧ୍ୟ ଗୋଟେ ବଡ଼ ଭୂମିକା ନେଇପାରେ ଏଇ ମ୍ୟାଚ୍ ପାଇଁ।
ଯାହା ହେଲେ ବି ବ୍ୟାଟିଂ ଟିକେ ତାଙ୍କର ଅଣ୍ଡର ପରଫର୍ମ କରିଛନ୍ତି, because ତାଙ୍କର ବହୁତ ଭଲ ଭଲ ପ୍ଲେୟାର୍ସକୁ ସେମାନେ ନେଗ୍ଲେକ୍ଟ କରିଦେଲେ। କହିବାକୁ ଗଲେ କଲିନ୍ ମନରୋ, ଯିଏକି ଟି20 ଲିଗ୍ସ ଖେଳୁଛନ୍ତି ଆଉ ଏଇ ଜାଗାରେ ଭଲ ପରଫର୍ମ କରିଛନ୍ତି। ତାପରେ ତାଙ୍କ ପାଖରେ ରସ୍ ଟେଲର ଥିଲେ, ତାଙ୍କୁ ବି ସେ ପିକ୍ କରିନାହାନ୍ତି। ଏବେ ଦି ତିନିଟା ନୋଟେବଲ ନେମ୍ସ ମିସିଂ ଅଛନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡର ବ୍ୟାଟିଂ ଟିକେ ୱିକ୍ ଲାଗୁଛି। ବଟ୍ ଆପଣ ଯେମିତି କୁହନ୍ତି କି batsman win you matches, bowlers win you championship, ସେଥିପାଇଁ ବଲର୍ସ ମାନେ ଯଦି ପରଫର୍ମ କରୁଛନ୍ତି ଆପଣ, ତାହେଲେ ଆପଣ ଟୁର୍ଣ୍ଣାମେଣ୍ଟ ଜିତି ପାରିବେ। ତ ନ୍ୟୁଜିଲାଣ୍ଡର ଯୋଉ ହିସାବରେ ବୋଲିଂ ପରଫର୍ମାନ୍ସ ରହିଛି, ସେମାନେ ଯାହା ହେଲେ ବି ତାଙ୍କର ବଲର୍ସ ଉପରେ ଆଜି ବି ଡିପେଣ୍ଡ କରିବେ। ସେମାନେ ଯଦି 150 କି 160 କରିଦଉଛନ୍ତି, ଏଇ ଟ୍ରାକରେ ଇଂଲଣ୍ଡକୁ ଟକ୍କରର ମୁକାବିଲା ଦେଇପାରିବେ। ବଟ୍ ଆର ପଟେ ଦେଖିବାକୁ ଗଲେ ଇଂଲଣ୍ଡ ବି ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍। ତ ସେଥିପାଇଁ ମୁଁ କହୁଛି ମାନେ it is going to be cracker of a contest.
ଇଂଲଣ୍ଡର ନିଶ୍ଚୟ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ରହିଛି, କିନ୍ତୁ ଆମେ ଯଦି ସୁପର ସିକ୍ସ କଥା ଦେଖିବା, ଯେଉଁ ମ୍ୟାଚ୍ ପାଞ୍ଚଟା ଖେଳିକି ଆସିଲେ ଇଂଲଣ୍ଡ, କେବଳ ଓପନର ଏବଂ ଫାଷ୍ଟ ଡାଉନ୍ ଯାହା ପରଫର୍ମାନ୍ସ କରିଛନ୍ତି, ତାଙ୍କର ମିଡିଲ୍ ଅର୍ଡର ବା ଲୋୟର ଅର୍ଡର ଏତେ ଖେଳିବାର ସୁଯୋଗ ପାଇନାହାନ୍ତି। ତ ଏ ଗୋଟେ ପରୀକ୍ଷା ହେବ। ଏପଟେ ଜେସନ୍ ରୟ ନାହାନ୍ତି।
ଆପଣ ଠିକ ପଏଣ୍ଟଟା ରେସ୍ କଲେ। ମୁଁ ବି ଭାବୁଥିଲି କି ମିଡିଲରେ ତାଙ୍କର ପ୍ରୋବ୍ଲେମ ହେଇପାରେ, because Jason ରୟ ନାହାନ୍ତି, ମାନେ ଜନି ବେୟାରଷ୍ଟୋ ଯିଏ ବ୍ୟାଟିଂ କରିଥିଲେ ନମ୍ବର 4ରେ, ସିଏ ଯିବେ ନମ୍ବର 2ରେ ଓପନିଂ କରିବା ପାଇଁ। ତାଙ୍କ ମିଡିଲ ଅର୍ଡରରେ ସେମାନେ ସାମ୍ ବିଲିଂସକୁ ଆଣିବେ। ତ ସାମ୍ ବିଲିଂସ ଟିକେ ଇନଏକ୍ସପିରିଏନ୍ସ ଅଛନ୍ତି ଆଉ ବହୁତ ଡିଫିକଲ୍ଟ ବି ହେଇଥାଏ, because ଗୋଟେ ନୂଆ ପ୍ଲେୟାର ଆସିବ, ଏତେ ବଡ ଷ୍ଟେଜ, ଜାଣିନି ପିଚରେ କ'ଣ, ଅପୋଜିସନ କେମିତି ବୋଲିଂ ଆଟାକ୍ ବୋଲିଂ କେମିତି କରିବ। ସେଥିପାଇଁ ତାଙ୍କ ଉପରେ ଯାହା ହେଲେ ବି ପ୍ରେସର ରହିବ। ମିଡିଲ ଅର୍ଡର ତାଙ୍କର ଏକ୍ସପୋଜ ହେଇପାରିବ, because ଯୋଉ ତିନିଟା ପ୍ଲେୟାର ଅଛନ୍ତି, ମର୍ଗାନ, ବିଲିଂସ ଆଉ ଲିଭିଙ୍ଗଷ୍ଟନ, ସେମାନେ ସବୁ ହିଟର କହିବାକୁ ଗଲେ। ମର୍ଗାନର ତ ଦେଖିଥିବେ ଆପଣ ଆଇପିଏଲ ରେ, ଚଳିତ ଆଇପିଏଲ ରେ ଯୋଉ ହିସାବରେ ତାଙ୍କ ପରଫର୍ମ କରିଥିଲେ, ବିଲକୁଲ ବ୍ୟାଟରେ ରନ୍ ବାଜି ନଥିଲା। ବିଲିଂସ ଏବେ ନୂଆ ଆସିଛନ୍ତି ଆଉ ଲିଭିଙ୍ଗଷ୍ଟନର ସେ କହିବାକୁ ଗଲେ ହିଟ୍ ଆଣ୍ଡ ମିସ୍, ଆଜି ପରଫର୍ମ କରିବେ, କାଲି ନ ମାରି ପାରନ୍ତି। ସେଥିପାଇଁ ମିଡିଲ ଅର୍ଡରଟା ଏକ୍ସପୋଜ କରିପାରିବ, because ଏଇ ନ୍ୟୁଜିଲାଣ୍ଡ ଆଟାକ୍ ପାଖରେ ପେସ୍ ଅଛି, ସ୍ପିନ୍ ଅଛି ଆଉ ସୁଇଙ୍ଗ ବି ଅଛି।
ଡେଭିଡ ମଲାନକୁ ନେଇ ସାମ୍ପ୍ରତିକ କ୍ରିକେଟରେ ଅନେକ ଚର୍ଚ୍ଚା। କୁହାଯାଉଛି ଟି20ର ଜଣେ ଦାବେଦାର ଖେଳାଳି ବା ଶ୍ରେଷ୍ଠ ଖେଳାଳି, କିନ୍ତୁ ସେଇଭଳି କିଛି ପରଫର୍ମାନ୍ସ ଆମେ ଦେଖିନେ।
ଦେଖନ୍ତୁ, ଡେଭିଡ ମଲାନଙ୍କ ଉପରେ ଗୋଟେ ଜିନିଷ ହୁଏ କି ଷ୍ଟ୍ରାଇକ୍ ରେଟ୍।
ଇଭେନ୍ ଦୋ ସେ ଭଲ ପରଫର୍ମ କରିପାରନ୍ତି, ବହୁତ ଆଭରେଜ ତାଙ୍କର ବଡ, ବଟ୍ ଷ୍ଟ୍ରାଇକ୍ ରେଟ୍ 120, 130। ଗୋଟେ ପ୍ରୋବ୍ଲେମ ଆକ୍ଚୁଆଲି କି ଇଂଲଣ୍ଡର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଆଉ ତାଙ୍କର ଯୋଉ ମାଇଣ୍ଡସେଟ୍ ଅଛି, ସେଟା ହେଲା ଆଟାକ୍ କରିବା ପାଇଁ। ଡେଭିଡ ମଲାନକୁ ବ୍ୟାଟିଂ ହେଲା କି ଟିକେ ରୋକିକି ବ୍ୟାଟିଂ କରିବେ, ସେ ଜୋ ରୁଟ୍ ଟାଇପର ପ୍ଲେୟାର, ସେଥିପାଇଁ ତାଙ୍କ ଜାଗା ବି ବନିନଥାନ୍ତା। ଯଦି ବେନ୍ ଷ୍ଟୋକ୍ସ ଆସିଥାନ୍ତେ ଖେଳିବା ପାଇଁ ଇଂଲଣ୍ଡ ପାଇଁ, ଯଦି ଆଭେଲେବଲ ଥାନ୍ତେ, ତାହେଲେ ଡେଭିଡ ମଲାନଙ୍କର ବି କହିବାକୁ ଗଲେ ଜାଗା ପକ୍କା ନଥାନ୍ତା। ଇଭେନ୍ ଦୋ ସେ ନମ୍ବର 1 ବ୍ୟାଟିଂ ଲାଇନ୍ ଅପ୍ ଟି20ରେ ଅଛନ୍ତି ଆଉ ତାଙ୍କ ଆଭରେଜ ବି 50 ଉପରେ। ସେଥିପାଇଁ ଇଂଲଣ୍ଡ ମାଇଣ୍ଡସେଟ୍ ସହିତ ଟିକେ କ୍ଲାଶ କରୁଛି। ମର୍ଗାନ ବିଲିଭ୍ କରୁଛନ୍ତି କି ମଲାନ ଭଲ କରିବେ, ବଟ୍ ମୋ ହିସାବରେ ମଲାନ ଟିକେ ଟାଇମ୍ ଟେକିଂ ନିଅନ୍ତି। ସେଥିପାଇଁ ଅପୋଜିସନ ବୋଲର୍ସ ମାନେ ହଣ୍ଟ କରିପାରିବେ, because opposition bowlers ଚାହାନ୍ତି କି ଗୋଟେ ପ୍ଲେୟାର ଆସୁ ଯିଏ ଟିକେ ଠୁକ୍ ଠୁକ୍ କରୁ, ତାକି ଆମେ ଗେମ୍କୁ ୱାପସ ଆସିପାରିବା।
ଆମେ ଆଉ ଗୋଟେ ଦେଖୁଥିଲେ, ଯେତେବେଳେ ଆଇପିଏଲ୍ ହେଉଥିଲା, ପ୍ରଥମ 6 ଓଭର ବଢ଼ିଆ ରନ୍ ହେଉଥିଲା, 50-60 ରନ୍ ହେଉଥିଲା। ସେଇ ଧାରା ଆମେ ଦେଖୁଛେ ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ, କିନ୍ତୁ 40-45 ରନ୍, ସମ୍ଭବତଃ କିଛି ଚାପ ରହୁଛି। ବାସ୍ତବରେ ଏଇ ସ୍ଥିତି କାହିଁକି ସୃଷ୍ଟି ହେଉଛି? ପ୍ରଥମ 6 ଓଭର ରନ୍ ହେଉଛି, କିନ୍ତୁ ତାପରେ ଆମେ ଦେଖୁନେ ରନ୍ ହେବାର।
ଦେଖନ୍ତୁ, ଗୋଟେ ଜିନିଷ ହେଲା କି ବୋଲିଂ ଆଟାକ୍ ଆପଣଙ୍କ ବହୁତ ମାନେ ବହୁତ ଆଗକୁ ଆସିଯାଉଛି, ଏଲିଭେଟ୍ ହେଇଯାଉଛି, because IPL ରେ ଦେଖିବାକୁ ଗଲେ ଟିକେ କହିବାକୁ ଗଲେ ଆମେ ଯାହାହେଲେ ଲିଗ୍ ଗୋଟେ ଟି20, ଏଇଟା ଗୋଟେ ଡୋମେଷ୍ଟିକ ଲିଗ୍, ବଟ୍ ଏଇଠି ଇଣ୍ଟରନ୍ୟାସନାଲ। ଆପଣ ପ୍ରତି ବଲର ଆପଣଙ୍କୁ ଚ୍ୟାଲେଞ୍ଜ କରିବ, ଆପଣଙ୍କ ଟେକ୍ନିକକୁ ଟେଷ୍ଟ କରିବ, ଆପଣଙ୍କର ବାଲାନ୍ସକୁ ସେ ଟେଷ୍ଟ କରିବ। ସେଥିପାଇଁ ଓପନିଂ ବୋଲର୍ସ ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ଇନିସିଆଲ ଓଭର ସେଠି ବଲ୍ ଟିକେ ସୁଇଙ୍ଗ ହଉଛି। ଆଜିକାଲି ମଡର୍ନ ଡେ ବ୍ୟାଟ୍ସମ୍ୟାନଙ୍କର ପ୍ରୋବ୍ଲେମ ହେଲା କି ଯେତେବେଳେ ସୁଇଙ୍ଗ ହବ ସେମାନେ ରନ୍ସ କରିପାରିବେନି, ଯେତେବେଳେ ପେସ୍ ଆସିବ ସେମାନେ ରନ୍ସ କରିପାରିବେ। ତ ସେଥିପାଇଁ ଏଇଟା ଟିକେ ପ୍ରୋବ୍ଲେମ ରହୁଛି। ଆଉ ସମସ୍ତେ ଚାହୁଁଛନ୍ତି ୱିକେଟ୍ ଆମେ ବଞ୍ଚେଇକି ରଖିବୁ, ଲେଟର ଅନ୍ ଆମେ ଏକ୍ସପ୍ଲୋଡ କରିବୁ, ଲେଟର ଅନ୍ ଆମେ ମାନେ ବଡ ବଡ ସଟ୍ସ ମାରିବା ପାଇଁ ଯିବୁ। ସେଥିପାଇଁ ଟିକେ ମାଇଣ୍ଡସେଟ୍ରେ ଟିକେ ପ୍ରୋବ୍ଲେମ ରହୁଛି। ବଟ୍ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଏମାନଙ୍କ ମାଇଣ୍ଡସେଟ୍ ବହୁତ ଅଲଗା। ଏମାନେ ଫର୍ଷ୍ଟ 6 ଓଭର୍ସରେ ଆଟାକ୍ କରିବେ, ମିଡିଲରେ ଟିକେ ସେଟଲ୍ ହେବେ, ଏଣ୍ଡ ବେଳକୁ ଆଉଥରେ ତାଙ୍କର ଆଟାକିଂ ସଟ୍ସ ଦେଖେଇବେ। ସେଥିପାଇଁ ଆଜି ମ୍ୟାଚରେ ମେ ବି ଦିଟା ଟିମ୍ ବହୁତ ଦିଟା ଆଟାକିଂ ଟିମ୍ ଆଗକୁ ଆସୁଛନ୍ତି, ସେଥିପାଇଁ 6 ଓଭରରେ ଅଧିକା ରନ୍ସ ଆମେ ଏକ୍ସପେକ୍ଟ କରିପାରିବା।
ନ୍ୟୁଜିଲାଣ୍ଡର ବ୍ୟାଟିଂ ୟୁନିଟ୍ ଏହାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆମେ ଦେଖୁଛେ ଟି20 କ୍ରିକେଟରେ ଯେ କେବଳ କ୍ରିକେଟିଂ ସଟ୍ ନୁହେଁ, ନନ୍ କ୍ରିକେଟିଂ ସଟ୍ରେ ମଧ୍ୟ ରନ୍ ହେଉଛି, କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ସେଇ କମି ଦେଖାଯାଉଛି।
ମତେ କିନ୍ତୁ ନ୍ୟୁଜିଲାଣ୍ଡ ବ୍ୟାଟିଂ ଲାଇନ୍ ଅପ୍ ଯୋଉ ହିସାବରେ ଚେଞ୍ଜ କରିଛନ୍ତି, ସେ ଡାରେଲ ମିଚେଲ ଯୋଉ ଆସୁଛନ୍ତି ଓପନିଂ କରିବା ପାଇଁ, ମତେ ଏଇଟା ଟିକେ ବହୁତ ଭଲ ଲାଗିଲା, because Daryl Mitchell ଏମିତି ଗୋଟେ ପ୍ଲେୟାର ଯିଏକି ସ୍ପିନ୍ ଖେଳିପାରିବେ, ପେସ୍ ଖେଳିପାରିବେ। ଇଭେନ୍ ଦୋ ସେ ରନ୍ସ କରିନାହାନ୍ତି, ବଟ୍ ମେନ୍ ମ୍ୟାଚରେ ସେ ରନ୍ସ କରିଛନ୍ତି। ଏଗେନ୍ଷ୍ଟ ଇଣ୍ଡିଆ 49 ରନ୍ସ କରିଥିଲେ 35 ବଲ୍ସରେ। ଯୋଉ ହିସାବରେ ଜଡେଜାକୁ ଖେଳିଥିଲେ ଆଉ ଯୋଉ ହିସାବରେ ଶାର୍ଦୁଲ ଠାକୁରକୁ ସେ ପୁଲ୍ ମାରିଥିଲେ, ସେଇଟା ମତେ ଟିକେ ଲାଗୁଛି କି ତାଙ୍କର ଆଜି ବହୁତ ବଡ ଦିନ ହେଇପାରେ। ମାର୍ଟିନ ଗପ୍ଟିଲ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି କି ମାର୍ଟିନ ଗପ୍ଟିଲ ଏସିଆରେ ଫେଲ୍ ମାରିଛନ୍ତି, ବଟ୍ ତାଙ୍କର ବି ସେ ଗୋଟେ 93 ରନ୍ସ କରିଥିଲେ ସ୍କଟଲ୍ୟାଣ୍ଡ ଏଗେନ୍ଷ୍ଟରେ। ତାପରେ ତାଙ୍କର ମିଡିଲ ଅର୍ଡର ଦେଖନ୍ତୁ, ଡେଭନ କନୱେ ଗୋଟେ ରାଇଜିଂ ଷ୍ଟାର, କେନ୍ ୱିଲିୟମସନ୍ ଅଲରେଡି ଏଷ୍ଟାବ୍ଲିଶ ଗୋଟେ ଲେଜେଣ୍ଡ ଅଫ ନ୍ୟୁଜିଲାଣ୍ଡ କ୍ରିକେଟ। ତାପରେ ଫିଲିପ୍ସ ହେଲା ଗୋଟେ ତାଙ୍କର ଗୋଟେ କହିବାକୁ ଗଲେ ଆଗ୍ରେସର, ଗୋଟେ ନୂଆ ଖେଳାଳି, he is like Rishabh Pant of New Zealand. ତାପରେ ନମ୍ବର 6 ରେ ଜିମି ନିଶମ, ସାଣ୍ଟନର, ଏମାନେ ସବୁ କଣ୍ଟ୍ରିବ୍ୟୁଟ କରିପାରିବେ। ମେ ବି ଆପଣ କହିପାରିବେ bits and pieces player, but ଏମାନେ ସବୁବେଳେ ମେନ୍ ମ୍ୟାଚରେ ପରଫର୍ମ କରିକି ଆଜ ଏ ଟିମ୍ ସେମାନେ ସବୁବେଳେ ପରଫର୍ମ କରିବେ।
କିନ୍ତୁ ଗପ୍ଟିଲ ଏବଂ ୱିଲିୟମସନକୁ ଯଦି ମାଇନସ୍ କରି ଦିଆଯାଏ, ତାହେଲେ ତ ନିଶ୍ଚୟ ସଙ୍କଟରେ ପଳେଇ ଆସିବ ନ୍ୟୁଜିଲାଣ୍ଡ, କାରଣ ବ୍ୟାଟିଂ ଷ୍ଟ୍ରେନ୍ଥ ଦି ଜଣ ହିଁ।
ଯାହା ହେଲେ ବି। ଯାହା ହେଲେ ବି ଆପଣ ଦେଖନ୍ତୁ, ସବୁ ବ୍ୟାଟିଂ ଲାଇନ୍ ଉପରେ ବି ସେମିତି ହଉଛି। ଯଦି ଆପଣ କହିବାକୁ ଗଲେ ଜସ୍ ବଟଲରକୁ ଆଉ ଆପଣ କହିଲେ ମର୍ଗାନକୁ ଆଉଟ୍ କରିଦେବେ, ତାହେଲେ ଇଂଲଣ୍ଡ ବ୍ୟାଟିଂ ଲାଇନ୍ ଅପ୍ ଟିକେ ୱିକ୍ ଲାଗିବ। ଇଣ୍ଡିଆରେ ଯଦି କହିବାକୁ ଗଲେ ଯଦି ବିରାଟ କୋହଲି, କେଏଲ ରାହୁଲକୁ ବାହାର କରିଦେବେ, ତାହେଲେ ୱିକ୍ ଲାଗିବ। ସେଥିପାଇଁ ସବୁ ଟିମ୍ର ଦି ତିନିଟା ବ୍ୟାଟ୍ସମ୍ୟାନ ଥାନ୍ତି ଷ୍ଟାର ଆଟ୍ରାକ୍ସନ, ଆଉ ପଛରେ ଯେମିତି କାଷ୍ଟିଂ ସପୋର୍ଟିଂ ରୋଲ ଯୋଉମାନେ ପ୍ଲେ କରନ୍ତି, ସେମାନେ ସବୁ ବ୍ୟାଟ୍ସମ୍ୟାନ ଥାନ୍ତି। ଆଉ ଗୋଟେ ସର୍ଟ 20-20 ଓଭର୍ସରେ ମତେ ଲାଗେ କି ବେଶୀ ମ୍ୟାଟର ନ କରେ। ମେ ବି 50 ଓଭର୍ସ ୟା ଟେଷ୍ଟ କ୍ରିକେଟରେ ସେଟା ଏକ୍ସପୋଜ ହେଇପାରେ, ବଟ୍ ଟି20 କ୍ରିକେଟରେ ସମସ୍ତେ ସ୍ଲାମ୍ ବ୍ୟାଙ୍ଗ କ୍ରିକେଟ, ସମସ୍ତେ ଆଗ୍ରେସିଭ କ୍ରିକେଟ ଖେଳନ୍ତି। ସେଥିପାଇଁ ମୁଁ ଅଧିକା ଆଭରେଜ ଆଉ ଷ୍ଟ୍ରାଇକ୍ ରେଟ୍କୁ ମୁଁ ଅଧିକା ଧ୍ୟାନ ଦିଏ, ଆଭରେଜକୁ ମୁଁ ଟିକେ କମ୍ ଦିଏ।
ଟେକ୍ନିକାଲ ଆନାଲିସିସ୍ ଆଜିକାଲି ବହୁତ ହେଉଛି ମ୍ୟାଚ୍ ପୂର୍ବରୁ। ଯେମିତି ଆମେ ଦେଖିଲେ ଟେଷ୍ଟ ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ ବା 2019 ୱାର୍ଲଡ କପ୍ ସେମିଫାଇନାଲ କଥା କୁହନ୍ତୁ, ଯେଉଁ ଲାଇନ୍ରେ ଯେଉଁ ଲେନ୍ଥରେ ନ୍ୟୁଜିଲାଣ୍ଡ ବୋଲିଂ କରିଥିଲା, ସେଇ ଟେକ୍ନିକ୍ ଇଂଲଣ୍ଡ ସହିତ ଯଦି ଆପଣଉଛି, ତାହେଲେ ଫଳପ୍ରଦ ହେବ କି?
Absolutely, it's all about matchups. Matchup ମାନେ ଆପଣଙ୍କ ଯଦି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଛି, ତାହେଲେ ଆମେ ଗୋଟେ ରାଇଟ୍ ହ୍ୟାଣ୍ଡ ଅଫ୍ ସ୍ପିନର ଯେ ବଲ୍ ବାହାରକୁ ନବ, ତାକୁ କହିବାକୁ ଗଲେ ଆମେ ମ୍ୟାଚଅପ୍ କହୁ। ସେଥିପାଇଁ ନ୍ୟୁଜିଲାଣ୍ଡ ଜାଣିଛି କୋଉ ହିସାବରେ ଆଟାକ୍ କରିବା ପାଇଁ। ଟ୍ରେଣ୍ଟ ବୋଲ୍ଟ ଆସିବେ, ସେ ଆଟାକ୍ କରିବେ ଜସ୍ ବଟଲରକୁ, ଆର ପଟେ ସାଉଦି ବୋଲିଂ କରିବେ ବେୟାରଷ୍ଟୋକୁ, because Bairstow ଟିକେ ଆଉଟସୁଇଙ୍ଗ ଖେଳି ପାରନ୍ତିନି। ସେଥିପାଇଁ ଏଇ ସବୁ ଷ୍ଟ୍ରାଟେଜି ନ୍ୟୁଜିଲାଣ୍ଡ ଯାହାହେଲେ ବି ନେଇକି ଆସିବ। ସବୁବେଳେ ଏଇ ଟିମ୍ ଗୁଡ଼ା ଭଲ ହୋମୱାର୍କ କରନ୍ତି। ମୁଁ ଫର୍ଷ୍ଟ ଷ୍ଟାର୍ଟିଂରେ ଗୋଟେ ୱାର୍ଡ ୟୁଜ କରିଥିଲି, ପ୍ରୋସେସ। ସେ ସବୁବେଳେ ପ୍ରୋସେସକୁ ଫଲୋ କରନ୍ତି, ସେଥିପାଇଁ ସେ ସକ୍ସେସ୍ ପାଇଛନ୍ତି। ଇଭେନ୍ ଦୋ ଇଂଲଣ୍ଡ ବହୁତ ମାନେ କହିବାକୁ ଗଲେ ବ୍ଲିଷ୍ଟରିଂ କ୍ରିକେଟ ଖେଳେ, ବହୁତ ଆଟାକିଂ କ୍ରିକେଟ ଖେଳେ, ସିଏ ବି କହିବାକୁ ଗଲେ ପ୍ରୋସେସକୁ ଫଲୋ କରନ୍ତି। ସେଥିପାଇଁ ଆପଣ ଦେଖୁଛେ କି ଯୋଉ ଟିମ୍ ମାନେ ପହଞ୍ଚିଛନ୍ତି ଉପରକୁ, ଲାଇକ୍ ଅଷ୍ଟ୍ରେଲିଆ, ସେମାନେ ତିନି ଜଣ, ଏଇ ତିନି ଜଣ ଟିମ୍ କହିବାକୁ ଗଲେ ପ୍ରୋସେସକୁ ଫଲୋ କରୁଛନ୍ତି ଆଉ ସବୁବେଳେ କହିବାକୁ ଗଲେ ସେମିଫାଇନାଲ ଆଉ ଫାଇନାଲ୍ସ ଖେଳନ୍ତି।
ଆମେ ଦେଖୁଛେ ଇଂଲଣ୍ଡର ପ୍ରଥମ 6 ଓଭର ବହୁତ ବଢ଼ିଆ ସୁନ୍ଦର ଯାଉଛି, 50 ରନ୍ 60 ରନ୍ ମଧ୍ୟ କରୁଛନ୍ତି। ସେଭଳି ନ୍ୟୁଜିଲାଣ୍ଡର ପ୍ରଥମ ବୋଲିଂ ସ୍ପେଲ୍, ଟିମ୍ ସାଉଦି, ଟ୍ରେଣ୍ଟ ବୋଲ୍ଟ ଚମତ୍କାର ଫର୍ମରେ ଅଛନ୍ତି। ତ ଗୋଟେ କଡ଼ା ଟକ୍କର ନିଶ୍ଚୟ ହେବ ଏବଂ ଏଇ ଦୁଇଟି ପେୟାରରୁ ଯିଏ କ୍ଲିକ୍ କରୁଛି, ସେଇ ଟିମ୍ ନିଶ୍ଚୟ ଆଗକୁ ପଳେଇ ଆସିବ।
ଯାହା ହେଲେ ବି ଇନିସିଆଲ ଓଭର୍ସ ଯେମିତି କୁହନ୍ତି ସେଟିଂ ଦ ଟୋନ୍, ଆପଣ ଷ୍ଟାର୍ଟିଂ ଯେତେବେଳେ ଗୋଟେ ଫର୍ଷ୍ଟ ବଲ୍ ପକେଇବେ ୟା ଫର୍ଷ୍ଟ ବାଉଣ୍ଡରୀ ମାରିବେ, ସେଇଥିରୁ ଜଣା ପଡିବ କି ଆପଣ first impression is the last, ଯେମିତି କୁହନ୍ତି। ଆପଣ କୋଉ ହିସାବରେ ଫିଲ୍ କରୁଛନ୍ତି, କୋଉ ହିସାବରେ ଆପଣ ଦିନ କି ନାହିଁ। ସେଥିପାଇଁ starting initial 2 to 3 overs ball swing ହବ। ଯଦି ନ୍ୟୁଜିଲାଣ୍ଡ ବୋଲିଂ କରୁଛି, ସେମାନେ ଚାହିଁବେ କି ଆଉଟ୍ କରିବା ପାଇଁ ବଟଲରକୁ। ବଟଲର ଯଦି ଆଉଟ୍ ହେଇଯାଉଛନ୍ତି, ମତେ ଲାଗୁନି କି ଇଂଲଣ୍ଡରେ ସେତିକି କ୍ୟାପାବିଲିଟି ଅଛି କି ସେ 170 ଏବଭ୍ କରିପାରିବ, because Butler ଏମିତି ଗୋଟେ ପ୍ଲେୟାର, ଏଗେନ୍ଷ୍ଟ ଶ୍ରୀଲଙ୍କା ଆମେ ଦେଖିଲୁ 10 ଓଭରରେ 60 ଅଡ୍ ରନ୍ସ ହେଇଥିଲା, ତିନିଟା ୱିକେଟ୍ ଲୁଜ୍ କରିଥିଲେ। ବଟ୍ ଜସ୍ ବଟଲର ସେଟା ଆକ୍ସେଲରେଟ୍ କରିକି 163 ତାକୁ ପହଞ୍ଚେଇ ଦେଲେ। ସେଥିପାଇଁ ଜସ୍ ବଟଲରଙ୍କର ଏକ୍ସପିରିଏନ୍ସ ବହୁତ କାଉଣ୍ଟ ହବ। ବଟ୍ ଏଇ ନ୍ୟୁଜିଲାଣ୍ଡ ଆଟାକ୍ ଯେମିତି କହିଲେ କି ବହୁତ ଭର୍ସାଟାଇଲ ଅଛି। ତାଙ୍କ ପାଖରେ ଆଡମ ମିଲ୍ନ ଅଛନ୍ତି, ଯେ ପେସ୍ 150ରେ ବୋଲିଂ କରନ୍ତି। ତ ସିଏ ନମ୍ବର 3ରେ ବୋଲିଂ କରୁଛନ୍ତି, ମାନେ ଫର୍ଷ୍ଟ ଚେଞ୍ଜରେ ବୋଲିଂ କରୁଛନ୍ତି, ସିଏ ବି ଆଟାକ୍ କରିବେ। ସେଥିପାଇଁ ବଡ ଗ୍ରାଉଣ୍ଡ, ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ନ୍ୟୁଜିଲାଣ୍ଡକୁ କି ବଡ ଗ୍ରାଉଣ୍ଡରେ ଖେଳ ହବ। ସେଥିପାଇଁ ମିସହିଟ୍ ଯୋଉ ସେଟା ଛକା ଯିବନି, ସେଟା ଫିଲ୍ଡରର ହାତକୁ ଆସିବ। ସେଥିପାଇଁ ନ୍ୟୁଜିଲାଣ୍ଡ ଏଇଟା ଏକ୍ସପ୍ଲଏଟ୍ କରିପାରିବ।
ବେନ୍ ଷ୍ଟୋକ୍ସ ଭଳି ବଡ଼ ପ୍ଲେୟରକୁ ଇଂଲଣ୍ଡ ନିଶ୍ଚୟ ମିସ୍ କରୁଥିବ।
ବହୁତ ମିସ୍ କରୁଛନ୍ତି ଇଂଲଣ୍ଡ। ଯାହା ହେଲେ ବି ତାଙ୍କର ବାଲାନ୍ସ କହିବାକୁ ଗଲେ ବେନ୍ ଷ୍ଟୋକ୍ସ ଏମିତି ଗୋଟେ ପ୍ଲେୟାର କି ଦିଟା ପ୍ଲେୟାରଙ୍କର ଆପଣ ଯଦି ସ୍ପଟ ଦେଖିବେ, ବେନ୍ ଷ୍ଟୋକ୍ସ ଏକା ସେଟା ରିପ୍ଲେସ୍ କରିପାରିବେ ତାଙ୍କୁ। ସେଥିପାଇଁ ବେନ୍ ଷ୍ଟୋକ୍ସ ପରିକା, ବେନ୍ ଷ୍ଟୋକ୍ସ, ରସେଲ, ଏଇ ସବୁ ପ୍ଲେୟର୍ସ ମାନଙ୍କୁ ଆପଣ କେବେ ରିପ୍ଲେସ୍ କରିପାରନ୍ତି? ଆପଣ ଭାବନ୍ତି କି ନେକ୍ସଟ କିଏ ମୋର ବେନ୍ ଷ୍ଟୋକ୍ସ, ତାକୁ ହିଁ ଆଣିକି ଆସିପାରିବେ। ତ ସେଥିପାଇଁ ମେ ବି ସେମାନେ ରିପ୍ଲେସ୍ କରିନାହାନ୍ତି। ସେମାନେ ଚାହୁଁଛନ୍ତି କି ଡେଭିଡ ୱିଲି, ସେମାନେ ଚାହୁଁଛନ୍ତି କ୍ରିସ୍ ଜର୍ଡନ ଏଇ ସବୁ ରୋଲ ମାନେ ନିଭେଇ ପାରିବେ, ବଟ୍ ସେମାନେ ଫେଲ୍ କରିଛନ୍ତି, because Ben Stokes ଏମିତି ଗୋଟେ ପ୍ଲେୟାର ଯିଏକି ଓପନିଂ ବି କରିପାରିବେ, ମିଡିଲ ଅର୍ଡର ବ୍ୟାଟିଂ କରିପାରିବେ, 140ରେ ବୋଲିଂ କରିପାରିବେ, ସୁଇଙ୍ଗ କରିପାରିବେ। ଏତେ ସାରା ଜିନିଷ ଯେତେବେଳେ ଗୋଟେ ପ୍ଲେୟାର ପାଖରେ ଥାଏ, ଆପଣ ତାଙ୍କୁ କେବେ ବି ମାନେ ଇଗ୍ନୋର କରିପାରିବେନି। ସେଥିପାଇଁ ବେନ୍ ଷ୍ଟୋକ୍ସକୁ ମିସ୍ କରୁଛନ୍ତି। ସେ ଆସେସ୍ ଖେଳିବେ ଏବେ କହିବାକୁ ଗଲେ ସେଥିପାଇଁ, ବଟ୍ ସିଏ ବି ଦେଖୁଥିବେ ମ୍ୟାଚ୍ କି କଣ କଣ କେମିତି ହଉଛି। ବଟ୍ ଯାହା ହେଲେ ବି ମାନେ ଡେଫିନେଟଲି ଗୋଟେ ବହୁତ ବଡ ମିସ୍।
ଟି-20 କ୍ରିକେଟ କହିଲେ ଆମେ ଭାରତୀୟ ଯେଉଁ କ୍ରିକେଟ ପ୍ରେମୀମାନେ ଅଛେ, ସାଧାରଣତଃ 200କୁ ଅପେକ୍ଷା କରିଥାଏ। ଗୋଟେ 200 ରନ୍ ବା 215 ରନ୍ ବୋର୍ଡରେ ଲାଗିବ ଏବଂ ତାପରେ ଅନ୍ୟ ଟିମ୍ ଚେଜ୍ କରିବ, ତାର ଗୋଟେ ମଜା ଅଲଗା ଥାଏ। ସେ ଦୃଷ୍ଟିକୋଣରୁ ଆମେ ଦେଖିପାରୁନେ ୟୁଏଇରେ ସେଇଭଳି କଣ୍ଡିସନ, ସେଇଭଳି ସ୍ଥିତି। କ୍ରିକେଟ ପ୍ରେମୀଙ୍କୁ ଏହା ନିରାଶ କରୁଥିବ କି?
ଯାହା ହେଲେ ବି ନିରାଶ କରୁଥିବ, because ସମସ୍ତେ ଟି-20 କ୍ରିକେଟ କହିବାକୁ ଗଲେ ଏଣ୍ଟରଟେନମେଣ୍ଟ ତାର ଅଦର ନେମ୍ ଯଦି ଆମେ ଦେଖିବା। ତ ଯୋଉ ଜାଗାରେ 150, 170, 180 runs ହବନି, ତାହେଲେ କ୍ରିକେଟ ପ୍ରେମୀ ମାନେ ଯାହାହେଲେ ବୋର ହେଇଯିବେ, because ଯେତେବେଳେ ଆମେ ଯଦି ମନେ ପକେଇବେ 2000 ମାନେ 2021ରେ ଫର୍ଷ୍ଟ ଲେଗଟା ଯୋଉ ହେଇଥିଲା ଆଇପିଏଲ ର, ଚେନ୍ନାଇରେ ମ୍ୟାଚ୍ ହଉଥିଲା, 130, 120 ଏଇସବୁ ରନ୍, ଏଇସବୁ ମାନେ ମ୍ୟାଚ୍ ଦେଖିକି ଫ୍ୟାନ୍ସ ମାନେ ବୋର ହେଇଯାଇଥିଲେ। ସେଥିପାଇଁ ଯେତେବେଳେ ମୁମ୍ବାଇରେ ଖେଳ ହଉଥିଲା, 180, 190 ହଉଥିଲା, ଆମେ ଆଉଥରେ ଏକ୍ସାଇଟମେଣ୍ଟ ଆଉଥରେ ୱାପସ ଆସୁଥିଲା। ସେଥିପାଇଁ ଟି-20 କ୍ରିକେଟ ପାଇଁ ଆଇସିସି ବି ଏଇଟା ମାନେ ବହୁତ ବଡ ଲେସନ ଶିଖିବା ଦରକାର କି କେବେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଯଦି ଅଛି, ତା ପୂର୍ବରୁ ଆଉ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ କରିବା କଥା ନୁହେଁ। ମାନେ ଫର ଏକ୍ସାମ୍ପଲ ଆଇପିଏଲ ଏଇ ଜାଗାରେ ଯୋଉ ହେଲା, ଆଇପିଏଲ ଯୋଉ ଜାଗାରେ ହେଲା, ସେଇ ଜାଗାରେ ମାନେ କହିବାକୁ ଗଲେ ହାଇ ସ୍କୋରିଂ ମ୍ୟାଚେସ୍ ଗୁଡା ହେଇଗଲା। ଏବେ ପିଚେସ୍ ଗୁଡା କହିବାକୁ ଗଲେ ଟାୟାର୍ଡ ହେଇଯାଇଛି, ମାନେ କହିବାକୁ ଗଲେ କ୍ୟୁରେଟର୍ସ ମାନଙ୍କୁ ଟାଇମ ମିଳେନି କେମିତି ସେଟଲ କରିବେ ପିଚ୍। ସେଥିପାଇଁ ରନ୍ସ ହଉନି। ଆଉ 120, 130 କେବେ ବି ମାନେ ଏକ୍ସାଇଟିଂ କ୍ରିକେଟ ଆପଣ ଦେଖି ବି ପାରିବେନି। ସେଥିପାଇଁ 170, 180 ମତେ ଲାଗୁଛି ପିଚ୍ ଯୋଉ ହିସାବରେ ବନା ହେଇଛି ଆଜି, କ୍ୟୁରେଟର ସେ ଯାହାହେଲେ ବି 160 ଏବଭ ଯଦି କରିବେ ଆପଣ, ତାହେଲେ ବି ଆପଣ ମ୍ୟାଚ୍ ଜିତି ପାରିବେ।
କିନ୍ତୁ ସେକେଣ୍ଡ ଇନିଂସରେ ଡ୍ୟୁ ରହିବ, ବୋଲରଙ୍କୁ ଅସୁବିଧା ହେବ।
ବହୁତ ଅସୁବିଧା, ବହୁତ ଅସୁବିଧା। ଆଉ ସେଇଟା ଗୋଟେ ବହୁତ ଅନଫର୍ଚୁନେଟ କି ଡ୍ୟୁ ଡିସାଇଡ କରୁଛି କି କୋଉ ଟିମ୍ ଜିତିବ, କୋଉ ଟିମ୍ ହାରିବ। ଟସ୍ ଉପରେ ଆପଣ ଡିସାଇଡ କରିପାରିବେ କି କୋଉ ଟିମ୍ର ପଗଡା ଭାରି ଅଛି। ଏଥିପାଇଁ ମତେ ଲାଗୁଛି କି ମେ ବି ଟିକେ ନ୍ୟୁଜିଲାଣ୍ଡ ଟିକେ ଚାହୁଁଛି କି ଟସ୍ଟା ଜିତୁ, ତାକି ଟସ୍ ଜିତିକି ଫାର୍ଷ୍ଟ କହିବାକୁ ଗଲେ ମେ ବି ଇଂଲଣ୍ଡକୁ ବ୍ୟାଟିଂ ଇନଭାଇଟ୍ କରିପାରେ। ବଟ୍ ଇଂଲଣ୍ଡ ମତେ ଲାଗୁଛି ଏତେ ଡିପେଣ୍ଡେଣ୍ଟ କଣ୍ଡିସନ୍ସରେ ନୁହେଁ, because ତାଙ୍କର ଯୋଉ ଷ୍ଟାଇଲ ଅଫ୍ ପ୍ଲେ ଅଛି, ସେମାନେ ଫର୍ଷ୍ଟ ବ୍ୟାଟିଂ କରନ୍ତୁ ୟା ସେକେଣ୍ଡ ବ୍ୟାଟିଂ କରନ୍ତୁ, ତାଙ୍କୁ କିଛି ଫରକ ପଡେନି। They will go right from the word go, ଯେମିତି କୁହନ୍ତି, ଫର୍ଷ୍ଟ ବଲ୍ରୁ ଆଟାକ୍ କରିବେ। ସେଥିପାଇଁ ଇଂଲଣ୍ଡ ପାଖରେ ଟିକେ ମାନେ କଣ୍ଡିସନ୍ସରେ ପ୍ଲେ କରି, ନ୍ୟୁଜିଲାଣ୍ଡ ଟିକେ କଣ୍ଡିସନ ଡିପେଣ୍ଡେଣ୍ଟ ଅଛି ଆଜି।
ଅନ୍ୟପଟେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ, ଏଇ ଦୁଇଟି ଟିମ୍ ପାଇଁ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି? କେଉଁ ଟିମ୍କୁ ଏମାନେ ପସନ୍ଦ କରିବେ ହୁଏତ ଫାଇନାଲ ଉନ୍ନୀତ ହେଲେ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଫର୍ଷ୍ଟ ତାଙ୍କର ତ ଟେଷ୍ଟ ଗୋଟେ ବହୁତ ବଡ ଟେଷ୍ଟ ଅଛି କି ସେ ସେମିଫାଇନାଲ ଜିତନ୍ତୁ। ଯାହା ହେଲେ ବି ସେମାନେ ଦେଖୁଥିବେ କି କୋଉ ଟିମ୍ର ପରଫର୍ମାନ୍ସ କେମିତି ରହୁଛି, କୋଉ ପ୍ଲେୟର୍ସ ମାନଙ୍କୁ ମେ ବି ସେମାନେ ଯଦି ଜିତିବେ, ତାହେଲେ ଫାଇନାଲରେ ସେଇ ଟିମ୍କୁ ଖେଳିବେ ସେମାନେ। ଯାହା ହେଲେ ବି ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ ବହୁତ ଏକ୍ସେଲେଣ୍ଟ କ୍ରିକେଟ ଖେଳିଛି, ପାଞ୍ଚଟା ମ୍ୟାଚ୍ ଜିତିକି ଆସୁଛି। ବଟ୍ ପାକିସ୍ତାନ ଏଗେନ୍ଷ୍ଟ ଅଷ୍ଟ୍ରେଲିଆ କହିବାକୁ ଗଲେ ମ୍ୟାଚଅପ୍ ମାନେ ତାଙ୍କର ଯୋଉ ପରଫର୍ମାନ୍ସ ଅଛି ଓଭରଅଲ୍, ସେଟା କହିବାକୁ ଗଲେ ଅଷ୍ଟ୍ରେଲିଆ ବହୁତ ଏବଭ୍ ଅଛି ପାକିସ୍ତାନ in terms of skill, in terms of performance. But ୟୁଏଇରେ, ଦୁବାଇରେ ଆମେ ଯଦି ଦେଖିବା, ତାହେଲେ ପାକିସ୍ତାନର ଲାଷ୍ଟ 10 ବର୍ଷ ହେଲା ତାଙ୍କର ଏଟା ହୋମ୍ ଗ୍ରାଉଣ୍ଡ। ସେ ସବୁ ଜାଣିଛନ୍ତି ଗ୍ରାଉଣ୍ଡର କଣ ଡାଇମେନସନ୍ସ, ପିଚ୍ କେମିତି ଖେଳାଯାଏ, ଆଉ କଣ କଣ କେମିତି କୋଉ ହିସାବରେ ବୋଲିଂ କଲେ ସକ୍ସେସ୍ ପାଇପାରେ। ତ ଅଷ୍ଟ୍ରେଲିଆ ପାଇଁ ଗୋଟେ ବହୁତ ବଡ କଡା ଟକ୍କର ହବ। ଆଉ ଯୋଉ ଲୋକମାନେ କହୁଛନ୍ତି କି ଅଷ୍ଟ୍ରେଲିଆ ଜିତିଯିବ ଆରାମସେ ୟା ପାକିସ୍ତାନ ଜିତିଯିବ, ମତେ ଲାଗୁନି। ମତେ ଲାଗୁଛି ଏଇଟା ଲାଷ୍ଟ ଓଭର ପାଇଁ ଏଇଟା ମାନେ ଗୋଟେ ଥ୍ରିଲର ଅଫ କଣ୍ଟେଷ୍ଟ ହବ।
ଆମେ ସମ୍ଭବତଃ 90s ପରେ ଦେଖି ଆସୁଥିଲେ, ଯେତେ ବିଶ୍ୱକପ୍ ହେଉଥିଲା ଆଇସିସିର, କୌଣସି ନା କୌଣସି ଗୋଟେ ଏସୀୟ ଦେଶ ଫାଇନାଲ ଖେଳୁଥିଲା, କିନ୍ତୁ 2015ରେ ସେଇ ଧାରା ଭାଙ୍ଗିଲା, 2019ରେ ସେଇ ଧାରା ଭାଙ୍ଗିଲା। ବର୍ତ୍ତମାନ ପାକିସ୍ତାନ ପାଇଁ କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ?
ପାକିସ୍ତାନ ପାଇଁ ମୁଁ ବହୁତ ହୋପଫୁଲ ଅଛି କି ପାକିସ୍ତାନ ଆଗକୁ ଯିବ। ଆପଣ କହିଲେ 2015ରେ ଅଷ୍ଟ୍ରେଲିଆରେ ମ୍ୟାଚ୍ ହଉଥିଲା, ସେଥିପାଇଁ ଅଷ୍ଟ୍ରେଲିଆରେ ଟିକେ ଇଣ୍ଡିଆ କ୍ୱାଲିଫାଇ କରିଥିଲା ସେମିଫାଇନାଲ ପାଇଁ, ଓନ୍ଲି ଏସିଆନ୍ ଟିମ୍ ଥିଲା। 2019ରେ ବି ଇଣ୍ଡିଆ କ୍ୱାଲିଫାଇ କରିଥିଲା, ଓନ୍ଲି ଏସିଆନ୍ ସାଇଡ୍। ତ ପ୍ରୋବ୍ଲେମ ହେଲା କି ଗୋଟେ ଜିନିଷ ହେଲା କି ଆପଣ ଏସିଆରୁ ଯେତେବେଳେ ଯାଆନ୍ତି, ଯେମିତି ମୁଁ କହିଲି ଅଷ୍ଟ୍ରେଲିଆ ଇଂଲଣ୍ଡରେ ଆପଣ ସୁଇଙ୍ଗ ଆଉ ବାଉନ୍ସ କରିପାରନ୍ତିନି। ବଟ୍ ଯେତେବେଳେ ଏଇଟା ଆକ୍ଚୁଆଲି ଡିସଆପଏଣ୍ଟମେଣ୍ଟ ଅଛି କି ଏଇ ୱାର୍ଲଡ କପ୍ରେ ଯୋଉ ହିସାବରେ ଶ୍ରୀଲଙ୍କା କ୍ରିକେଟ, ଯୋଉ ହିସାବରେ ବାଂଲାଦେଶ କ୍ରିକେଟ ଖେଳିଛି, ଇଣ୍ଡିଆ ଯୋଉ ହିସାବରେ କ୍ରିକେଟ ଖେଳିଛି, ଏତେ ବଡ଼ ତିନିଟା ବଡ଼ ନେସନ, ଅଧିକା କହିବାକୁ ଗଲେ ଭ୍ୟୁଅରସିପ୍ ଅଧିକା, ଅଧିକା ଫ୍ୟାନ୍ ଫଲୋଇଂ ଏଇଠି ଯେତେବେଳେ ଆପଣ ପରଫର୍ମ ନ କରିପାରନ୍ତି, ତାହେଲେ ଆପଣ କୋଉଠି ପରଫର୍ମ କରିବେ? ବଟ୍ ଏବେ ଲାଗି ଲାଗି ୱାର୍ଲଡ କପ୍ ଅଛି, ନେକ୍ସଟ ଇୟର ଅଷ୍ଟ୍ରେଲିଆରେ ଅଛି, 2023ରେ ଇଣ୍ଡିଆରେ ଅଛି। ମେ ବି ମୋ ହିସାବରେ ଦିଟା ତିନିଟା ୱାର୍ଲଡ କପ୍ ଅଛି, ଦିଟା ତା ଭିତରୁ ଏସିଆନ୍ ସାଇଡ୍ ଜିତି ପାରନ୍ତି, because in terms of performance ମୁଁ କହୁଛି।
ବିଲକୁଲ, ଆମେ ବି ତ ଆଶାବାଦୀ ଅଛୁ କି 2011ର ପୁଣି ସେଇ ଇତିହାସକୁ ପୁଣି ଥରେ ଦୋହରାଇବା। ଅନ୍ୟପଟେ ମର୍ଗନ ଏବଂ ୱିଲିୟମସନ୍, ୟାଙ୍କ ଭିତରେ ଡିଫରେନ୍ସେସ୍ ଆପଣ କ'ଣ ଦେଖୁଛନ୍ତି?
ମର୍ଗନ କହିବାକୁ ଗଲେ ଟିକେ ଅଣ୍ଡର କନଫିଡେଣ୍ଟ ଅଛନ୍ତି, because ତାଙ୍କ ରନ୍ସରେ ମାନେ ବ୍ୟାଟ୍ରୁ ରନ୍ସ ଆସୁନି। ୱିଲିୟମସନ୍ ଆଉ ଗୋଟେ ପଟେ କହିବାକୁ ଗଲେ Williamson is a very happy go lucky guy, ମାନେ ସେ ଯାହା ତାଙ୍କୁ ଦେବେ ଆପଣ ସେ ବହୁତ ଖୁସି ରହିବେ। କହିବାକୁ ଗଲେ ଟିମ୍ର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଏବେ କହିବାକୁ ଗଲେ ମାନେ ତାଙ୍କ ଟପ୍ ଫର୍ମରେ ଅଛନ୍ତି। ସେଥିପାଇଁ ୱିଲିୟମସନ୍ ପାଇଁ ବେଶୀ ପ୍ରୋବ୍ଲେମ ହବନି, because ତାଙ୍କ ବ୍ୟାଟ୍ରୁ ରନ୍ସ ଆସୁଛି, ସେ ଜାଣିଛନ୍ତି କି ସେ ଚାହିଁଲେ ନିଜେ ମ୍ୟାଚ୍ ଜିତେଇ ପାରିବେ। ବଟ୍ ମର୍ଗନର ପ୍ରୋବ୍ଲେମ ହେଲା କି ମର୍ଗନକୁ ଯଦି ଆପଣ ରେସ୍ପନ୍ସିବିଲିଟି ଦେବେ, ମତେ ଲାଗୁନି ସେ ଯୋଉ ଫର୍ମରେ ଅଛନ୍ତି ସେ କିଛି ଏକ୍ସଟ୍ରାଅର୍ଡିନାରୀ କରିପାରିବେ କି ଇଂଲଣ୍ଡକୁ ମ୍ୟାଚ୍ ଜିତେଇ ପାରିବେ। ଦି ଜଣ ସିମିଲାର କ୍ୟାରେକ୍ଟର୍ସ, ଦି ଜଣ ପୁରା ଲୋ କି ପରଫର୍ମର ଯାହାକୁ କୁହନ୍ତି କି ବେଶୀ ମାନେ ନଖରା କରନ୍ତିନି, ବେଶୀ କହିବାକୁ ଗଲେ ମାନେ ଗାଳି ବି କାହାକୁ ଦିଅନ୍ତିନି, ସବୁବେଳେ ତାଙ୍କ ଡିସିପ୍ଲିନ ଫୋକସରେ କ୍ରିକେଟ ଖେଳନ୍ତି। ବଟ୍ ଏବେ କହିବାକୁ ଗଲେ କେନ୍ ୱିଲିୟମସନ୍ ଟିକେ ତାଙ୍କ ମାନେ ପାୱାର ଅଫ ହାଇଟ୍ସରେ ଅଛନ୍ତି, ବହୁତ ଫ୍ୟାବ୍ ଫୋରର ସେ ଗୋଟେ ହିସ୍ସା, ସେଥିପାଇଁ ତାଙ୍କ ଉପରେ ବେଶୀ ପାୱାର ଅଛି ଦାନ୍ ମର୍ଗନ।
ସମସ୍ତଙ୍କର ଗୋଟେ ଗୋଟେ ଫେଭରେଟ୍ ଟିମ୍ ରହେ, ତ ଶୋଭନ ଭାଇଙ୍କର ଫେଭରେଟ୍ ଟିମ୍ କିଏ? ଆଜି ମ୍ୟାଚ୍ରେ ଫେଭରେଟ୍ କିଏ?
ମୋର ସବୁବେଳେ କହିବାକୁ ଗଲେ ଫେଭରେଟ୍ ଟିମ୍ ରହିଛି ନ୍ୟୁଜିଲାଣ୍ଡ। ମୁଁ ସେଥିପାଇଁ ଅଲ୍ the we ନ୍ୟୁଜିଲାଣ୍ଡ ଆଜି ମୁଁ ଆଉଥରେ ମାନେ ଆଉଥରେ ମୁଁ ତାଙ୍କ ପାଇଁ ସପୋର୍ଟ କରିବି।
ତାହେଲେ ମନ୍ତ୍ର କ'ଣ ହବ ଜିତିବା ପାଇଁ ନ୍ୟୁଜିଲାଣ୍ଡର?
ଜିତିବା ପାଇଁ ହେଲା ଆପଣ ଟସ୍ ଜିତନ୍ତୁ। ମୋ ହିସାବରେ ଆପଣ ଟସ୍ ଜିତିକି ବ୍ୟାଟିଂ କରନ୍ତୁ, because second batting ଆପଣ ଷ୍ଟ୍ରଗଲ କରିପାରନ୍ତି। ଟସ୍ ଜିତିକି ବ୍ୟାଟିଂ କରନ୍ତୁ। 160 ଉପରେ ଯଦି ଆପଣ କରିଦଉଛନ୍ତି, ଏଇ ଇଂଲଣ୍ଡ ସାଇଡ୍ କେବେ ବି ଚେସ୍ ମାନେ ବହୁତ କଷ୍ଟ ହବ ତାଙ୍କୁ ଚେସ୍ କରିବା ପାଇଁ। ଇଭେନ୍ ଚେସ୍ କରିପାରେ, ବଟ୍ ବହୁତ କଷ୍ଟ ହବ, because ଆପଣଙ୍କ ପାଖରେ ଯୋଉ ସୁଇଙ୍ଗ ବଲର ଅଛନ୍ତି ଆଉ ଯୋଉ ସ୍ପିନର ଅଛନ୍ତି ଆଉ ବଡ ବାଉଣ୍ଡ୍ରି। ମୁଁ ଆଉଥରେ କହୁଛି କି ଆବୁଧାବିରେ ଖେଳ ହଉଛି, ଏଇଟା ଗୋଟେ କହିବାକୁ ଗଲେ ନ୍ୟୁଜିଲାଣ୍ଡ ପାଇଁ ଆଡଭାଣ୍ଟେଜ ଦାନ୍ ଇଂଲଣ୍ଡ। ଯଦି ସାରଜାରେ ହେଇଥାନ୍ତା କି ଦୁବାଇରେ ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି କି ଇଂଲଣ୍ଡ କହିବାକୁ ଗଲେ ଫେଭରେଟ୍ ଯାଇଥାନ୍ତା। ଆଉ ନ୍ୟୁଜିଲାଣ୍ଡ ଜିତିକି ଆସୁଛି ଆଫଗାନିସ୍ତାନକୁ, ସେମ୍ ପିଚରେ ସେ ଖେଳିଛି, ସେମ୍ ଗ୍ରାଉଣ୍ଡରେ ସେ ଖେଳିଛି, ଆଉ ଇଂଲଣ୍ଡ ହାରିକି ଆସୁଛି। ସେଥିପାଇଁ ନ୍ୟୁଜିଲାଣ୍ଡ ପାଇଁ ଯାହା ହେଲେ ତାଙ୍କର ମାନେ noses in front, but England ଗୋଟେ ବହୁତ କଡା ମୁକାବିଲା ଦବ। ବଟ୍ ମୁଁ ଆଟ୍ the end ଯଦି ନ୍ୟୁଜିଲାଣ୍ଡ ଜିତିବ, ମୁଁ ବହୁତ ଖୁସି ହେବି।
ତାହେଲେ ଇଂଲଣ୍ଡ ପାଇଁ ଏ ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି? କାରଣ ପୁଣି ଥରେ ସେମାନେ ଫାଇନାଲକୁ ପ୍ରବେଶ କରିବେ, ସେ ଦୃଷ୍ଟିକୋଣରୁ ତାଙ୍କର ମନ୍ତ୍ର କ'ଣ ହୋଇପାରେ?
ଇଂଲଣ୍ଡ ପାଇଁ ଏବେ କହିବାକୁ ଗଲେ ତାଙ୍କର ଯୋଉ ହିସାବରେ କ୍ରିକେଟ ସେ ଖେଳୁଛନ୍ତି, ସେ ଚାହିଁବେ କି ଆଜି ମ୍ୟାଚଟା ଜିତିବା ପାଇଁ ଆଉ ଫାଇନାଲ ପାଇଁ ଯିବା ପାଇଁ, because ଏଇଟା ତାଙ୍କର ଯୋଉ କ୍ରପ୍ ଅଫ୍ ପ୍ଲେୟର୍ସ ଅଛନ୍ତି ସବୁ ଫର୍ମରେ ଅଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, because ତାଙ୍କର ଏଇଟା ଗୋଟେ ଗୋଲ୍ଡେନ ଜେନେରେସନ ଚାଲିଛି ଯୋଉଥିରେ ସବୁ ପ୍ଲେୟର୍ସ ତାଙ୍କର କହିବାକୁ ଗଲେ ଟି20, ୱାନ୍ ଡେ ସବୁ ପ୍ଲେୟର୍ସ ମାନେ ମାରାତ୍ମକ ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି, ଲିଗ୍ସ ଯାଇକି ଖେଳୁଛନ୍ତି ବାହାରେ ବାହାରେ। ତ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ମୁଁ ଆଜି ଶୁଣୁଥିଲି ବହୁତ ଫର୍ମର ଇଂଲଣ୍ଡ ଲେଜେଣ୍ଡ କ୍ୟାପ୍ଟେନ ନାସିର ହୁସେନ, ସେ କହୁଥିଲେ କି ତିନିଟା ୱାର୍ଲଡ କପ୍ ଆମ ହାତରେ ଅଛି, 2021ରେ ଏବେ ଟି20, ନେକ୍ସଟ ଇୟର ଟି20 ଆଉ ଇଣ୍ଡିଆରେ, ସେ ତିନିଟା ଆମେ ଚାହିଁବୁ ଜିତିବା ପାଇଁ।
ବିଲକୁଲ, ଆତ୍ମବଳ ଯଥେଷ୍ଟ ସମସ୍ତଙ୍କର ଉର୍ଦ୍ଧ୍ୱରେ ରହିଛି ଏବଂ କଡ଼ା ଟକ୍କର ତ ନିଶ୍ଚୟ ଆମେ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ଶୋଭନ ଗଡ଼ନାୟକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ, କ୍ରିକେଟ ସମୀକ୍ଷକ। ସେଭଳି ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ରହିବ ସନ୍ଧ୍ୟା 7:30କୁ ଏବଂ ଟସ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତାପରେ ମ୍ୟାଚ୍ କାହା ସପୋର୍ଟରେ ଯାଉଛି ବା କାହା ପଟକୁ ଯାଉଛି, ହୁଏତ କିଛିଟା ବା ସ୍ଥିତି ଚିତ୍ର ସ୍ପଷ୍ଟ ହୋଇପାରେ। ଏସବୁ ଭିତରେ ଏକ ଉନ୍ନତମାନର କ୍ରିକେଟ, କଡ଼ା କ୍ରିକେଟର ଆଶା ରଖିବେ ଦର୍ଶକ ବା କ୍ରିକେଟ ସମୀକ୍ଷକ ସମସ୍ତେ। ତେବେ ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।